ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ନନ୍ଦ ଉତ୍ସବ। ଏଇ ନନ୍ଦ ଉତ୍ସବରେ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଆଜି କାର୍ଯ୍ୟକ୍ରମ ହେଉଥିବ, କିନ୍ତୁ ଅନେକ ସ୍ଥାନରେ ବନ୍ୟା ହେଇଛି, ସେଥିପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇପାରୁନଥିବ ଏବଂ ପ୍ରାୟ ବନ୍ୟା ଅଞ୍ଚଳକୁ ଆମ ନ୍ୟୁଜ୍ ସେଭେନର ପ୍ରତିନିଧିମାନେ ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ ସବୁ ବନ୍ୟାର ଅପଡେଟ୍ ଆପଣମାନେ ପାଉଛନ୍ତି କେବଳ ନ୍ୟୁଜ୍ ସେଭେନ୍ ମାଧ୍ୟମରେ।
ଆଶା କରିବୁ ଯେହେତୁ ନନ୍ଦଲାଲା ଆସିଛନ୍ତି କିଛି ସମସ୍ୟାର ସମାଧାନ ହେବ, ବଟ୍ ଭରସା ରଖିଥାନ୍ତୁ ଭଗବାନଙ୍କ ଉପରେ। ବାସ୍ ଆମେ ଯେମିତି ଭରସା ରଖୁ ସବୁବେଳେ କି ଆମ ସହିତ ଯେଉଁ ଗେଷ୍ଟ ଆସିବେ ଆମେ ବହୁତ ସାରା କଥା ହେବା, ତାଙ୍କ ବିଷୟରେ ଜାଣିବା, ଆଉ ନିଶ୍ଚୟ ଆପଣମାନେ ବି ଏଣ୍ଟରଟେନ୍ ହେବେ।
ବିଲକୁଲ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଏକାଧାରାରେ ଜଣେ ଶିକ୍ଷୟିତ୍ରୀ, ଶିକ୍ଷାଦାନ ତ କରନ୍ତି, ଶିକ୍ଷାଦାନ କରିବା ସହ ସେ ପିଲାଟି ବେଳୁ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ଲାଭ କରିଥିଲେ ଏବଂ ଖାଲି ଯେ ଓଡ଼ିଶୀ ନୃତ୍ୟ ନୁହେଁ, ଓଡ଼ିଶୀ, ସେମି କ୍ଲାସିକାଲ ଏବଂ ପ୍ରତ୍ୟେକଟି ପ୍ରକାରର ନୃତ୍ୟକୁ ସେ ପରିବେଷଣ କରିପାରନ୍ତି। ନିଜେ ଗୀତ ମଧ୍ୟ ଗାଆନ୍ତି, କିନ୍ତୁ ମଞ୍ଚରେ ନୁହେଁ, ଯେକୌଣସି ଭଜନ ମଞ୍ଚରେ ତାଙ୍କୁ ଗୀତ ଗାଇବା ପାଇଁ ଭାରି ଭଲ ଲାଗେ। ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ଓଡ଼ିଆ ଆଲବମ୍ ମୁକ୍ତିଲାଭ କରିଛି ତାଙ୍କର, ଯେଉଁଥିରେ ସେ ଅଭିନୟ କରିଛନ୍ତି ଏବଂ ସେ ଅଭିନୟ କରିଥିବାରେ ପ୍ରାୟ ଅନେକ ଗୁଡ଼ିଏ ଭଜନ ମଧ୍ୟ ସାମିଲ ହେଇଛି।
ତେଣୁକରି ହଁ,
ସ୍ୱାଗତ କରିବା ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, very young talented of Ollywood industry, ଆମ ଓଡ଼ିଶାର, ଯିଏ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି,
ଗାୟତ୍ରୀ ସାହୁ ଉର୍ଫ ପୂଜା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, thank you, ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଦେଇଛନ୍ତି।
ଆଚ୍ଛା, ଏଇଟା ଘୋଷିକି ଆସିଥିଲେ କହିବେ ବୋଲି?
ନା, ଏଇଟା ଘୋଷି ନଥିଲି, ଏବେ ଶୁଣିକି ଭଲ ଲାଗିଲା।
ଓକେ, ସୋ ଗାୟତ୍ରୀ, ପୂଜା କିଏ ପୂଜା କରନ୍ତି ଆପଣଙ୍କର ଏବଂ ଆପଣ କେତେ ନୃତ୍ୟକୁ ପୂଜା କରନ୍ତି?
ନୃତ୍ୟକୁ ତ ପୂଜା କରି ଆସିଛି। ଅଜାଣତରେ ପୂଜା କରିବା ଆରମ୍ଭ କରିଦେଇଥିଲି, ପରେ ଜାଣିଲି ଯେ ନାଇଁ, ଏଇଟା ହିଁ ପୂଜା, ସବୁକିଛି ନୃତ୍ୟ ହିଁ ମୋର ସବୁକିଛି।
ତ ହଁ,
କେଉଁ ବୟସରୁ ଓଡ଼ିଶୀ ପ୍ରତି ଆକୃଷ୍ଟ ହେଲେ?
4 ବର୍ଷ ବୟସରୁ।
ତ
ଆପଣଙ୍କୁ 4 ବର୍ଷ ହେଇଥିଲା?
ହଁ।
କେତେ ଭାଇ ଭଉଣୀ?
ଗୋଟିଏ ଝିଅ।
ଗୋଟିଏ ଝିଅ।
ବାପା ମାଙ୍କର ଗୋଟିଏ ଝିଅ।
ଭାରି ପ୍ୟାମ୍ପର୍ଡ ହେଇଥିବେ।
ହଁ, ବହୁତ।
ବହୁତ ଅଭିମାନୀ?
ନାଇଁ, ଅଭିମାନୀ ଏତେ ନୁହେଁ, କିଛିଟା ପରିମାଣରେ ଅଛି।
ଆଚ୍ଛା, ମାନେ ଓଡ଼ିଶୀ ନୃତ୍ୟ ପ୍ରତି କାହିଁକି, ମାନେ ଘରେ କାହାର ମାଙ୍କର ସ୍ୱପ୍ନ ଥିଲା, ସିଏ ପୁରା କରିପାରିନଥିଲେ ବୋଲି ଆପଣଙ୍କ ଦ୍ୱାରା ପୁରା କରୁଛନ୍ତି କି?
ହଁ, ମାମାଙ୍କର ଇଚ୍ଛା ଥିଲା। ସେ ବହୁତ ଓଡ଼ିଶୀ ନୃତ୍ୟ, କ୍ଲାସିକାଲ ଡାନ୍ସ ପାଇଁ ବହୁତ ତାର ଇଣ୍ଟରେଷ୍ଟ। ସେ ଯେହେତୁ କରିପାରିନଥିଲା, ସେ ଚାହିଁଥିଲା ଯେ ତାର ଯିଏ ସନ୍ତାନ ଆସିବ ସିଏ ହଉ। ଫାଇନାଲି ଝିଅ ହେଇଥିଲା।
ସେଇ ଇଚ୍ଛାଟା ଥିଲା ତାଙ୍କର।
ହଁ, ସେଇ ଇଚ୍ଛାଟା ଥିଲା, ସେଥିପାଇଁ।
ତ ଆପଣଙ୍କର ଇଚ୍ଛା ଥିଲା ପିଲାବେଳୁ ଡ୍ୟାନ୍ସ କରିବା ପାଇଁ ନା ଯେହେତୁ ମା କହୁଥିଲେ ସେଥିପାଇଁ ଆପଣ କରୁଥିଲେ?
ନାଇଁ, ଯେହେତୁ 4 ବର୍ଷ ବୟସରେ ଏତେ ତ ମୋତେ ନଲେଜ ନଥିଲା, ତେଣୁ କରି କରି ଆସୁ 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 ତାପରେ ଧୀରେ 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 ସେଇଟା ମୋର ଜୀବନ ହେଇଗଲା।
ପ୍ରଥମେ ପ୍ରଥମେ ଗଲାବେଳେ କଷ୍ଟ ଲାଗେନି? ବହୁତ ପ୍ରାକ୍ଟିସ୍ ଯେହେତୁ କରନ୍ତି 4-5 ବର୍ଷ।
ହଁ, ସେତେବେଳେ ବହୁତ କଷ୍ଟ ହୁଏ, କିନ୍ତୁ ନା, ସେମିତି ଜିଦି କରିନି, ଇଣ୍ଟରେଷ୍ଟେଡ ବହୁତ ଥିଲି।
ଯାଇନଥିବେ, ଜିଦି କରିଥିବେ ନା ମୁଁ ଯିବିନି।
କିନ୍ତୁ ହଁ, ଗୋଡ଼ ଫୋଡ଼ କାଟେ, ବାବା ମାମା ରାତିରେ ଗୋଡ଼ ମାଲିସ କରିଦିଅନ୍ତି।
ତେବେ କୋଉଠୁ ଆରମ୍ଭ ହେଇଥିଲା, କିଏ ସବୁ ଗୁରୁ ଆପଣଙ୍କର ଏବଂ କାହା
ଗୁରୁ ଥିଲେ।
ହଁ, ମୋର ପ୍ରଥମେ ନୃତ୍ୟ ଗୁରୁ ଥିଲେ ଗୁରୁ ମମତା ଓଝା।
ପାଖରୁ ସବୁ ଆରମ୍ଭ ହେଇଥିଲା?
ତାପରେ ମୁଁ ଯେତେବେଳେ ଗ୍ରାଜୁଏସନ୍ କଲି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ, ସେତେବେଳେ ମୋର ଗୁରୁ ଥିଲେ ଗୁରୁ ଶୃଙ୍ଗାରମଣି ରଶ୍ମିରେଖା ଦାସ, ଗୁରୁ ଅରୂପା ଗାୟତ୍ରୀ ପଣ୍ଡା ଏବଂ ତାପରେ ଯେତେବେଳେ PG କଲି, ସେତେବେଳେ ହେଲେ ଗୁରୁ ଲିଙ୍ଗରାଜ ସ୍ୱାଇଁ ଆଉ ଗୁରୁ ମନୋରଞ୍ଜନ ପ୍ରଧାନ।
ଅରୂପା ଆଉ ଆମେ ଏକା ଫ୍ରେଣ୍ଡ, ସୋ ଆମେ ଏକାଠି ଯେତେବେଳେ ଶିଖୁଥିଲୁ ଡ୍ୟାନ୍ସ, ସେ ବର୍ତ୍ତମାନ ଗୁରୁ ହେଇଗଲେଣି, ସୋ ଆପଣ ତାଙ୍କ ଶିଷ୍ୟା ତାହେଲେ।
ହଁ। ହୁଁ।
ଓକେ, ଅରୂପା ଆଣ୍ଡ ଗୁଡି ଦି ଜଣ ବହୁତ ଭଲ ସାଙ୍ଗ ବୋଲି ଆଜି ଧରା ପଡ଼ିଲେ। ତେବେ ଏ ଯୋଉ
ଆଚ୍ଛା, ଆମେ ଜଣେ କଲର ଅଛନ୍ତି, କଥା ହେଇଯିବା।
ହଁ।
ତରୁଲତା ମ୍ୟାଡାମ ଅଛନ୍ତି। ଆଇ ନମସ୍କାର।
ନମସ୍କାର,
ନମସ୍କାର।
ଆପଣ ତ ଆଜି ପୁରା ସଂସାରର ଆଈ ହେଇଗଲେ।
ହଁ, ପ୍ରଖ୍ୟାତ ଆଈ ହେଇଗଲି ମୁଁ।
ଓକେ,
ମୁଁ ତ ଆଈ ଆଉ।
ଆପଣ ପୂଜାଙ୍କର ଆଈ?
ହଁ।
ଆଚ୍ଛା,
କେମିତି ଲାଗେ ନାତୁଣୀଙ୍କ ଡ୍ୟାନ୍ସ ଦେଖିଲେ ଏତେ ପ୍ରଶଂସା?
ବହୁତ ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ।
କୌଣସି ମଞ୍ଚରେ ଯାଇକି ଦେଖନ୍ତି ଆପଣ?
ହଁ।
କୋଉଠି କୋଉଠି ସବୁ ଦେଖିଛନ୍ତି?
ସବୁବେଳେ ଯାଆନ୍ତି ଆଈ ଦେଖିବାକୁ?
ଆଈ ବହୁତ ଟିଭିରେ ଦେଖିଛନ୍ତି, ବହୁତ ଟିଭିରେ ଦେଖନ୍ତି ଆଉ ଫୋନ୍ କରିକି କୁହନ୍ତି ବଢ଼ିଆ ଲାଗିଲା। ଆଉ ଆମେ ଯେତେବେଳେ ଫ୍ୟାମିଲି ଫଙ୍କସନ୍ରେ ଗେଟ୍ ଟୁଗେଦର୍ ହୁଏ, ସେତେବେଳେ ଆଈଙ୍କର ଏନର୍ଜି ପୁରା ପୁରା ହାଇ ଲେଭେଲରେ ଥାଏ।
ଆଈଙ୍କୁ ନଚେଇ ଦିଅ।
ଆଈ ନାତୁଣୀ ଏକାଠି ଡ୍ୟାନ୍ସ।
ହଁ, ଆମେ ଡାନ୍ସ ବି କରୁ।
ଓକେ,
ତ ଆଈଙ୍କର କିଛି କେବେ ମାନେ ଭାବିଛନ୍ତି, ମାଙ୍କର ଯେମିତି ଇଚ୍ଛା ଥିଲା ଆଈଙ୍କର ସେମିତି ବି କିଛି ଥିଲା କି?
ନାଇଁ, ଆଈଙ୍କର
ମାନେ ଯେହେତୁ ବ୍ଲଡରେ କିଛି ଥାଏ ନା, ସେମିତି ହଉ ହଉ ହେଇଯାଏ, ତ ଆଈଙ୍କର ସେମିତି କିଛି?
ନା, ଆଈଙ୍କର ନୁହେଁ, ମୋର ଅଜା ଡ୍ରାମା କରନ୍ତି।
ଆଚ୍ଛା,
ଆଈଙ୍କର ଯିଏ ଅଜା ଡ୍ରାମା କର,
ଆଈଙ୍କର ଯିଏ ଅଜା।
ଆଈଙ୍କର ହିଁ ଯେ ଅଜା।
ମାନେ ଆଈଙ୍କ ଅଜା, ମାନେ ମୋ ଅଜା, ସିଏ ଡ୍ରାମା କରନ୍ତି ଆଉ ସିଏ ତାଙ୍କର ସବୁ ଜିନିଷ ପ୍ରାୟ ଡ୍ରାମାର ସେୟାର କରନ୍ତି। ଆଉ ଆଈଙ୍କର ମେନ୍ ମୋର ଆଟ୍ରାକ୍ସନ୍ ଆଈଙ୍କ ପାଇଁ, ଯେତେବେଳେ ଆଈ ପାଖକୁ ଯାଏ, ମୋ ଫରମାଇଶରେ ଆଈ ଯାହା ମୁଁ କୁହେ ସେ ଖାଇବା ବନେଇକି ଦିଅନ୍ତି।
ଓକେ, ସୋ ଆଈ କୋଉଠୁ ଫୋନ୍ କରିଥିଲେ?
ସେଇଟା ହେଲା ଆଈଙ୍କର।
ଆଈ ତାଙ୍କ ଘରୁ ଫୋନ୍ କରିଥିଲେ।
କୋଉଠି ଗାଁ, କୋଉଠି?
ତେଲେଙ୍ଗା ବେଣ୍ଟ।
ଓକେ, ସୋ ଆପଣଙ୍କର ବେସିକାଲି ପିଲାବେଳଟି କୋଉଠି ବିତିଛି?
କଟକ ତେଲେଙ୍ଗା ବେଣ୍ଟ। ମୋର ପିଲାବେଳ କଟକରେ ହିଁ।
କଟକରେ ପାଠପଢ଼ା
ହୁଁ।
ତ ମାନେ
ସବୁ ସେଇଠି
ହଁ,
କେତେ ଯାଏଁ, ପୁରା ପଢ଼ା ଶେଷ ଯାଏଁ ନା ବର୍ତ୍ତମାନ ବି ଅଛନ୍ତି?
ନା ବର୍ତ୍ତମାନ ବି କଟକରେ ଅଛନ୍ତି?
ବର୍ତ୍ତମାନ ବି କଟକରେ, କଟକ ଭୁବନେଶ୍ୱର ଏମିତି ଅପ୍ ଆଣ୍ଡ ଡାଉନ୍ ଲାଗି ରହିଛି, କାରଣ +2 ଯାଏଁ ତ ପୁରା ମୁଁ କଟକରେ ହିଁ ରହିଲା, ପୁରା ପୁରା କଟକିଆ ଯେ ମୁଁ।
ତ ଖାଣ୍ଟି କଟକିଆ ତାହେଲେ। ହଁ,
ତାପରେ ଗ୍ରାଜୁଏସନ୍ଟା ଆମର ନରାଜ ଶ୍ରୀ ୟୁନିଭର୍ସିଟି, ଆଉ ପୋଷ୍ଟ ଗ୍ରାଜୁଏସନ୍ କଲି ଯେତେବେଳେ ଏପଟେ ଖୋର୍ଦ୍ଧା ଆସିବା ପାଇଁ ପଡ଼ିଲା, ଆଉ ଏବେ ତ MPhil ଚାଲିଛି।
ୟା ଭିତରେ ବି ଜୀବନରେ ଗୋଟେ ଦୁଃଖଦ ଘଟଣା ଘଟିଲା ଆପଣଙ୍କ ଜୀବନରେ, ବାପାଙ୍କୁ ହରେଇଲେ ଏବଂ ଏହା ନ ହେବାର ଥିଲା, କିନ୍ତୁ ଏଇ ଗୋଟେ ଘଟଣା ପରେ ଆପଣ ଟିକେ ବଡ଼ ହେବାକୁ ପଡ଼ିଲା, ଘରର ଦାୟିତ୍ୱ, ଫ୍ୟାମିଲି ଦାୟିତ୍ୱ ଏବଂ ନିଜ ଦାୟିତ୍ୱ ମଧ୍ୟ ନେବାକୁ ପଡ଼ିଲା।
ବହୁତ। ହୁଁ ହୁଁ
ସୋ ଏ ମୁହୂର୍ତ୍ତ ଆପଣଙ୍କ ଜୀବନରେ ଗୋଟେ ଆସିବ ବୋଲି କେବେ ଆପଣ ଭାବିଥିଲେ?
ହଁ, କେବେ ଭାବିନଥିଲି। ଏଇଟା ମୁଁ ନିଶ୍ଚିତ ସେୟାର କରିବା ପାଇଁ ଚାହିଁବି। କେବେ ଏଇଟା ଅନଏକ୍ସପେକ୍ଟେଡ଼ ଥିଲା ମୋ ଲାଇଫ୍ରେ, କାରଣ ମୁଁ ଯଦି ମୋ ପ୍ରଫେସନ୍କୁ ନେଇକି ବ୍ୟାକବୋନ୍ ବାବା ଥିଲେ, କିନ୍ତୁ ବାବାଙ୍କର ଯିବା ପରେ ବାବା ମାନେ ମୁଁ ଦୁନିଆ ଦେଖିଲି, ଦୁନିଆ କ'ଣ, ଦୁନିଆର ଲୋକମାନେ କେତେ ସ୍ୱାର୍ଥପର ହେଇପାରନ୍ତି, ଯେ ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିଲା ସେ ପର୍ଯ୍ୟନ୍ତ ବାବାଙ୍କ ସହିତ ଥିଲେ, ଆଉ ବାବା ଯେତେବେଳେ ଚାଲିଗଲେ, ମୁଁ ଗୋଟେ ଘଟଣା କହିବାକୁ ଚାହିଁବି। ବାବାଙ୍କର ଶବଦାହ ପର୍ଯ୍ୟନ୍ତ ମୁଁ କେବେ ବିଶ୍ୱାସ କରିପାରିନଥିଲି କି ବାବା ମୋ ପାଖରେ ନାହାନ୍ତି ବୋଲି। ଯେବେ ମୁଁ ମୁଖାଗ୍ନି ଦେଲି, ଫାଇନାଲି ମୁଁ ଜାଣିଲି ଯେ ସତରେ ବାବା ମୋ ପାଖରେ ନାହାନ୍ତି। ଆଉ ସେତେବେଳେ ମୁଁ ସେନ୍ସଲେସ୍ ହେଇଯାଇଥିଲି ସେଇ ଟାଇମ୍ରେ, ଆଉ ସେ ପର୍ଯ୍ୟନ୍ତ କାନ୍ଦି ପାରୁନଥିଲି, ଏତେ କଷ୍ଟ ମୋ ଭିତରେ ଥିଲା, କାନ୍ଦି ପାରୁନଥିଲି। ଆଉ ସେତେବେଳେ ସମସ୍ତଙ୍କୁ ଯେଉଁ ଫୋନ୍ କରିକି ଜଣେଇବା, ଆସ ବାବା ନାହାନ୍ତି, ବହୁତ ସେତେବେଳେ ମୋତେ ଲାଗିଲା କି ମୁଁ ଗୋଟେ ଗ୍ରୋ କରୁଛି, ମୁଁ ମ୍ୟାଚୁରିଟି ମୋର ହେଉଛି। କିନ୍ତୁ ଶବଦାହ ପରେ ବାବାଙ୍କର ବହୁତ କଲିଗ୍ସ ଯେଉଁମାନେ ବହୁତ କ୍ଲୋଜ୍ ଥିଲେ, ସେମାନେ କହିଲେ, ଦେଖ ତୋର କିଛି ହେବନି, ବହୁତ ସପୋର୍ଟ ଦେଲେ, ଆମେ ତୁ ଗୋଟେ ବାପାକୁ ହରେଇଲୁ, ଆମେ 5 ଜଣ ବାପା ତୋ ସହିତ ଅଛୁ। କିନ୍ତୁ ଭାଇ ସେଇ ମୋମେଣ୍ଟରୁ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ସିଙ୍ଗଲ କଲ୍ ମୋ ପାଖରେ ନାହିଁ କି ମେସେଜ୍ ନାହିଁ କି ଝିଅ ତୁ କ'ଣ କରୁଛୁ। ଯେଉଁ ମାନେ ଯେତେବେଳେ ବାବା ଥିଲେ, ଯେଉଁମାନେ କି ମୋତେ ପୁରା ପ୍ରିନ୍ସେସ୍ ଟାଇପ୍ର ଟ୍ରିଟ୍ କରୁଥିଲେ, ଆଜି ସେଇମାନେ ହିଁ ହାତ ଛାଡ଼ିଦେଲେ। ଆଉ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ମୋର ଅଜା ଆଈ ଯେଉଁମାନେ ବି ଅଛନ୍ତି, ଏମାନେ ନିଜ ଅଜା ଆଈ ଅବଶ୍ୟ ନୁହନ୍ତି, ନିଜ ଅଜା ଆଈ ନାହାନ୍ତି, ଏମାନେ ମୋ ମାମାଙ୍କର ମାମୁଁ ମାଇଁ ହେବେ, ତ ହିସାବରେ ମୋର ଅଜା ଆଈ, 10 ଜଣ ଅଜା ଆଈ ମୋର। ସେଇମାନେ ଗୋଟେ କଥା ମୋତେ ସେତେବେଳେ କହିଥିଲେ, ତୁ ଯେମିତି ପାଠ ପଢ଼ୁଥିଲୁ, ଯେମିତି ନାଚୁଥିଲୁ, ଯେମିତି ଗୀତ ଗାଉଥିଲୁ, ଯେମିତି ପ୍ରୋଗ୍ରାମ୍ କରୁଥିଲୁ, ସେମିତି କର, ଆମେମାନେ ତୋ ପାଖରେ ଅଛୁ, ଆମେମାନେ ତୋ ପଛରେ ଅଛୁ। କେବଳ ସେଇ ଗୋଟେ ସେଣ୍ଟେନ୍ସ ପାଇଁ ହିଁ ମୋତେ ଲାଗିଲା କି ନାଇଁ, ମୁଁ ଆଉ ଥରେ ଠିଆ ହେଇପାରିବି। ବହୁତ ଭାଙ୍ଗି ଯାଇଥିଲେ ସେ।
କୁହନ୍ତି ନା, ଅସୁବିଧା ସମୟରେ ହିଁ ଜଣାପଡ଼େ କିଏ ନିଜର କିଏ
ଭାଙ୍ଗନି, ଏବେ ତ ପୁରା ଇଣ୍ଡଷ୍ଟ୍ରି ଅଛି ଆପଣଙ୍କ ସହିତ।
ହୁଁ,
ପର। ଆଉ ଭଗବାନ ଏମିତି ହିଁ ପରିସ୍ଥିତି ଦେଇଥାନ୍ତି, କାହିଁକିନା ସୁନା ନିଆଁରେ ହିଁ ଚମକିବ।
ହଁ,
ସୋ ଆଜି ଭାବନ୍ତୁନି କି ସେ ନାହାନ୍ତି ବୋଲି, ସେ ଆଜି ବି ଏଇଠି ଦେଖୁଥିବେ, ବ୍ଲେସିଂ କରୁଥିବେ।
ନିଶ୍ଚିତ। ହୁଁ ହୁଁ, ନିଶ୍ଚିତ।
ବିଲକୁଲ ଆମ କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଆମକୁ ଆଶୀର୍ବାଦ କରୁଥିବେ ଏବଂ ସେ ଆପଣଙ୍କ ଆଖପାଖରେ ହିଁ ଅଛନ୍ତି। ତେବେ ଭୋଳା ଅଛନ୍ତି କେନ୍ଦୁଝରରୁ। ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହଁ ଭୋଳା ବାବୁ,
ଆଜ୍ଞା।
ଆଜ୍ଞା।
କ'ଣ ପ୍ରଶ୍ନ?
ପ୍ରଶ୍ନ ଥିଲା ଆଲବମ୍ ଦୁନିଆ, ମୋର ଦୁଇଟା ପ୍ରଶ୍ନ।
ଆଜ୍ଞା।
ଆଲବମ୍ ଦୁନିଆ ମାନେ ପ୍ରଥମ ଆସିଲା ପରେ କେମିତି କରାଯିବ ସେ ସମ୍ପର୍କରେ।
ଓକେ, ଭଏସ୍ କଟୁଛି ବୋଧହୁଏ।
ଆପଣଙ୍କ ଭଏସଟା କଟୁଛି।
ଆଲବମ୍ ଦୁନିଆକୁ କେବେ ଆସିଲେ ଆପଣ ଅଭିନୟ କରିବା ପାଇଁ?
ଆଉ ବୋଧେ ଆଲବମ୍ ଦୁନିଆ କେବେ ଆସିଲେ ପଚାରୁଛନ୍ତି।
ମୋର ଏଇ ଜଗତକୁ ଆସିବାର କୌଣସି ସେମିତି ଲକ୍ଷ୍ୟ ନଥିଲା କି ମୁଁ ଆଗକୁ କାମ କରି ଚାଲିବି ବୋଲି କେବେ ଭାବିନଥିଲି। ଗୋଟେ ସ୍ପିରିଚୁଆଲ୍ ଆମର ଚ୍ୟାନେଲରେ ରିଆଲିଟି ଶୋରେ ମୁଁ ଆସିଥିଲି। ସେଥିରେ ଯେ ଡାଇରେକ୍ଟର ଥିଲେ, ତାଙ୍କୁ ବୋଧେ ମୋର ଟ୍ୟାଲେଣ୍ଟ କିଛି ପସନ୍ଦ ଆସିଥିଲା, ଯେଉଁଥିପାଇଁ କି ପ୍ରଥମେ ମୁଁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଦେବଦାସୀର ଗୋଟେ ଗୀତ କରିଥିଲି ଏବଂ ତାପରେ ବୋଧହୁଏ ଦର୍ଶକ ଯେଉଁମାନେ ବି ଦେଖିଥିଲେ, କାମ ବୋଧେ ନିଶ୍ଚିତ ପସନ୍ଦ ଆସିଥିବ, ସେଥିପାଇଁ ତାପରେ ଏମିତି ଗୋଟେ ପରେ ଗୋଟେ ଗୀତ କରୁ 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 ପଶିଗଲି ଆ ଭିତରେ।
ପଶିଗଲେ ମାନେ ବର୍ତ୍ତମାନ ବହୁତ ଲମ୍ବା ଲିଷ୍ଟ ବି ହେଇଗଲା।
ହଉ ହଉ ହେଇଗଲା।
ହଁ, ଲମ୍ବା ଲିଷ୍ଟ ହେଇଗଲାଣି, 100 ଏବଭ୍ ହେଇଗଲାଣି।
କିନ୍ତୁ ଖାଲି ଭଜନ ରହିଗଲା, ସେମି କ୍ଲାସିକାଲ ରହିଗଲା ଯେ ସେଟା ନିଜସ୍ୱ ଇଚ୍ଛା ଥିଲା ନା ଅଫର ଆସିଲାନି, ଯେହେତୁ ଗୋଟେ କାମ ମିଳିଲା ସେଇ ରିଲେଟେଡ୍ ସବୁ ଆସିଗଲା ବୋଲି?
ହଁ ହଁ, ନାଇଁ, ଅଫର୍ ବହୁତ ଆସିଛି। ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ବହୁତ ଅଫର୍ ଆସିଛି, ସିରିଏଲ୍ ପାଇଁ ବି ଆସିଛି।
କିନ୍ତୁ ଏବେ ଏବେ ଗୋଟେ କନଫର୍ମ ହେଇଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି ଯେ ଯେହେତୁ ଗୋଟେ ମାଇଥୋଲୋଜିକାଲ ଷ୍ଟୋରି ଅଛି, ସେଥିପାଇଁ ଭାବିଲି କି ହଁ, ସିରିଏଲରେ ବି ଟିକେ ଇଣ୍ଟରେଷ୍ଟ ଦେଖେଇବି, କିନ୍ତୁ ଏପର୍ଯ୍ୟନ୍ତ ନିଜେ ଟିକେ ଡିସାଇଡ଼୍ କରିନି। ଆଉ ଭଜନଟା ଏଥିପାଇଁ କରିଚାଲିଲି କାରଣ ଯେହେତୁ ମୁଁ ଜଣେ କ୍ଲାସିକାଲ ଡାନ୍ସର, ଆଉ ଆମ କ୍ଲାସିକାଲ ଓଡ଼ିଶୀରେ ମୋ ମେନ୍ ମୋଟୋ ହେଉଛି କି ଆମେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି, ନିଜ ସଂସ୍କୃତିକୁ କେତେ ପ୍ରଚାର ପ୍ରସାର କରିପାରିବା।
ବିଲକୁଲ
ରହିଲା ମ୍ୟୁଜିକ୍ ଭିଡ଼ିଓ କଥା, ମ୍ୟୁଜିକ୍ ଭିଡ଼ିଓ କରିବାର କୌଣସି ଇଣ୍ଟରେଷ୍ଟ ନଥିଲା। ବାସ୍ ଯେହେତୁ ଗୋଟେ ଆର୍ଟିଷ୍ଟ ସବୁ ପ୍ରକାରର ଆମେ ଟ୍ରାଏ କରିବା ଦରକାର, ଚାଖିବା କଥା।
ସ୍ୱାଦଟା ଚାଖିବା କଥା କେମିତି।
ମୁଁ ଚାଖିଦେଲି, ବାସ୍ ଚାଖିଲି, ଜାଣିଲି କାମ ଏମିତି ହୁଏ, ସରିଲା। କିନ୍ତୁ ବହୁତ ଅଫର୍ ଆସିଛି। ଆଉ ଓଡ଼ିଆ ଆମର DD ଓଡ଼ିଆରେ ବି ମୁଁ ବହୁତ ଗୀତ ତିନି ଚାରିଟା କରିଛି।
ଆମେ ତ ବି ଗ୍ରେଡ୍।
ବିଲକୁଲ, ପ୍ରାୟ 100ରୁ ଅଧିକ ମ୍ୟୁଜିକ ଭିଡ଼ିଓ ତ କାମ କରିସାରିଛନ୍ତି।
ବି ଗ୍ରେଡ୍ ଆର୍ଟିଷ୍ଟ। ହଁ
ଏବଂ ଲୀନା ବି ଆପଣଙ୍କ ନାଁ ଡାକନ୍ତି।
ହଁ, ଆପଣ କେମିତି ଜାଣିଲେ?
ଆଉ କଣ କଣ ସିକ୍ରେଟ ନାଁ ଅଛି ସାଙ୍ଗମାନଙ୍କର?
ଆଉ କ'ଣ କ'ଣ ସିକ୍ରେଟ ନାଁ ସବୁ ଅଛି?
ଗାଈ, ଗଉ,
ବାସ୍ ବାସ୍ ବାସ୍, ପରଫେକ୍ଟ। ଗାଈ, ଗାଈ ମୋତେ ଡାକନ୍ତି ସାଙ୍ଗମାନେ।
କାହିଁକିନା ଅରୂପା ଗାୟତ୍ରୀ ଯୋଉ କହିଲେ ତାଙ୍କର ବି ଗାଈ ଅଛି, ଆମେ ବି ବେଳେ ଗାଈ ଡାକୁ, ଅରୁ ଡାକୁ, ସର୍ଟକଟ୍ ନେମ୍ ସବୁ ଥାଏ।
ହଁ, ଗାଈ, ଲୀନା, ଲିନି, ଆଉ ନାହିଁ, ଲୀନା ଲିନି ହିଁ।
ସେତିକି ଏତିକି ଯଥେଷ୍ଟ।
ହଁ ହଁ, ଲିନି ଏଥିପାଇଁ ବାବାଙ୍କ ନାଁ ଲିଙ୍ଗରାଜ, ମାମାଙ୍କ ନାଁ ନିରୁପମା, ମିଶେଇ ଦେଲେ ଲିନି କରିଦେଲେ।
ମୁଁ ଲିନି ଆଜିକାଲି ଯୋଉଟା ଟ୍ରେଣ୍ଡ ଅଛି।
ବାह ବାହ, ସେଇ ପୂଜାରେ ପାଇଥିଲେ, ପୂଜା କରିକି ଗାୟତ୍ରୀକୁ ପାଇଥିଲେ, ସେଥିପାଇଁ ପୂଜା ନାଁ ବି ଦେଇଦେଇଛନ୍ତି। ଆଉ ଶକ୍ତି ପ୍ରସାଦ ଅଛନ୍ତି କଟକରୁ।
ଆଚ୍ଛା, ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ସାର୍।
ଆଚ୍ଛା, good morning Gayatri.
Good morning.
ଆଚ୍ଛା, ମୁଁ କହୁଥିଲି ଶୁଭଶ୍ରୀର ଦାଦା କହୁଛି।
ଆଜ୍ଞା।
ଶୁଭଶ୍ରୀର ଦାଦା କହୁଛି, ଶୁଭଶ୍ରୀ ଜୟଶ୍ରୀ।
ଶୁଭଶ୍ରୀ ଜୟଶ୍ରୀ ତାଙ୍କ ଦାଦା।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଚ୍ଛା, ଆଉ ଆମର ଆଗକୁ କ'ଣ ଆସୁଛି ତମର, ମାନେ ଆଲବମ୍ ଭିଡ଼ିଓ କିମ୍ବା ଆମର ଭଜନ ଭିଡ଼ିଓ କ'ଣ ଆସୁଛି?
ହଁ, ମୋର ଏବେ ନନ୍ଦ ଉତ୍ସବ ପାଇଁ ମୁଁ ଦୁଇଟା ସୁଟିଂ କରିଛି, ଆଉ ତା ଛଡ଼ା ଆହୁରି ତିନି ଚାରିଟା ସୁଟିଂ ଅଲରେଡ଼ି ଆଲବମ୍, ଭଜନ ଆଲବମ୍ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଉ ଅପଡ଼େଟ୍ରେ ଥାଆନ୍ତୁ, ନିଶ୍ଚିତ ଆପଣ ଦେଖିପାରିବେ।
Thank you sir phone କଲେ।
Thank you, ନମସ୍କାର।
ଏ ଯାବତ ବହୁତ ମଞ୍ଚରେ ମଧ୍ୟ ଆପଣ ଓଡ଼ିଶୀ ନୃତ୍ୟ କରିଛନ୍ତି।
ହୁଁ
ବେଳେବେଳେ ଏକଥା ମଧ୍ୟ ଘଟିଥାଏ, ଯେଉଁମାନେ ଓଡ଼ିଶୀ ନୃତ୍ୟ କରନ୍ତି ସିନିୟର ମାନେ, ସେମାନେ ଚାହାନ୍ତିନି କି ଆମ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ଅନ୍ୟାନ୍ୟ କୌଣସି କାମରେ ନିଜକୁ ନିୟୋଜିତ କରନ୍ତୁ, ଲାଇକ୍ ମ୍ୟୁଜିକ୍ ଭିଡ଼ିଓ କରିବା, ଆଧୁନିକ ଗୀତ କରିବା, ଏସବୁରେ ନିୟୋଜିତ କରିବା ପାଇଁ ସେମାନେ ଚାହାନ୍ତି ନାହିଁ।
ହୁଁ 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 ହୁଁ
ଏବଂ ଏଇଟା ଗୋଟେ ମଧ୍ୟ ଗୋଟେ ଚାଲିଥାଏ ଭିତରେ, ଗୋଟେ ଶୀତଳ ଯୁଦ୍ଧଟିଏ ଚାଲିଥାଏ।
ହୁଁ ହୁଁ ହୁଁ।
ୟାକୁ ଓଭରକମ୍ କରିକି କରିବା, କାମ କରିବା କେତେ ସହଜ ଆପଣଙ୍କର?
ହଁ, ଆପଣ ବହୁତ ଭଲ କ୍ୱେଶ୍ଚିନ୍ ଭାଇ କଲେ। ଶୀତଳ ଯୁଦ୍ଧ ତ ମୁଁ ଯେତେବେଳେ ଆସିଲି, କେତେ ଜଣ ଏଇଟାକୁ ପଜିଟିଭରେ ନେଇଛନ୍ତି, ମାନେ ମୋର ପ୍ରଫେସନାଲି ମୁଁ କହିବି, କେତେ ଜଣ
ସମସାମୟିକ ସାଙ୍ଗମାନେ ପ୍ରଫେସନାଲି ନିଅନ୍ତି, ବଟ୍ ଗୁରୁମାନେ ନିଅନ୍ତିନି।
ନାଇଁ, ଭଗବାନଙ୍କ ଦୟାରୁ
ଆପଣଙ୍କର ଓଲଟା ହେଇଛି କି?
ହଁ, ମୋର ଗୁରୁମାନେ କେବେ ବି ସେମିତି ଭାବିନାହାନ୍ତି, ବହୁତ ଓଲଟା ବହୁତ ସପୋର୍ଟ କରିଛନ୍ତି, କେବେ ଏଇଥିରେ ପଶିନି। ହଁ, ଆପଣ ଯେଉଁ ସମସାମୟିକ ସାଙ୍ଗମାନଙ୍କ କଥା କହିଲେ, ବହୁତ କିଛି ଫେସ୍ କରିଛି। ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ରିଅଲ୍ ଷ୍ଟ୍ରଗଲ୍ କ'ଣ ମୁଁ ବାପରେ ବହୁତ, ଏଇ ଆପଣ ଜିନିଷଟା କହିଲେ, ବହୁତ ଫେସ୍ କରିଛି। ଡରି ଡରିକି ଯାଏ, ଡରି ଡରିକି ଆସେ।
କାହିଁକି ଡରିବାର କିଛି ନା, ଆପଣ ତ କାମ
ଜେଲେସି ଆଉ ନିଜ ଭିତରେ ଭୟ ଥାଏ, କାଳେ ସେ ଆମକୁ ଓଭରକମ୍ କରିଯିବ, ସେ ଭୟଟା ଥାଏ ନା, ଆମେ ଜାଣିପାରୁ କି ସେ ଭଲ କରୁଛି, କାଳେ ସେ ମୋଠୁ ଉପରକୁ।
ଆମେ ଲୋକଙ୍କୁ ଦେଖିକି ଜାଣିପାରୁ କି ତାଙ୍କର ନଜରଟା ଆମ ପ୍ରତି କେମିତି।
ହଁ, ତେଣୁ ସେଇଟା ଥାଏ। ଆଉ ଭଗବାନଙ୍କ ଦୟାରୁ ବହୁତ କଷ୍ଟରେ ମୁଁ ସେଗୁଡ଼ା ସବୁ ଓଭରକମ୍ କରିକି ଆସିଛି। ଭଗବାନଙ୍କ ଦୟାରୁ ଏବେ ସେମିତି କିଛି ଅନୁଭବ ମୋର ନାହିଁ।
ଆପଣ
ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ବହୁତ ଗୁଡ଼ିଏ ଓଡ଼ିଆ ଆଧୁନିକ ଗୀତ ମଧ୍ୟ କରିଛନ୍ତି, ବହୁତ କମ୍ କରିଛନ୍ତି ଅବଶ୍ୟ।
କମ୍ କରିଛି, ହଁ।
ସୋ ଯେତେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ପ୍ରାୟ ଦେଖିଲୁ ଆମେ କିଛି ଲିମିଟେଡ୍ ପ୍ରଡକ୍ସନ୍ ହାଉସ୍ରୁ ଆପଣ କରିଛନ୍ତି। କାରଣ କ'ଣ ତାର?
ସତ କହିବାକୁ ଗଲେ ଆମେ ନିଶ୍ଚିତ ଭାବରେ ଜାଣିଛେ ଏଇ ଯେଉଁ ସରାଉଣ୍ଡିଂରେ ଆମେ କାମ କରୁଛେ ସେଇଟା କେତେ ଭଲ ଆଉ କେତେ ଖରାପ।
ମାନେ ଆପଣ ଚଏସ୍ କରିକି ସେଟା କରନ୍ତି ନା ଯେହେତୁ ଥରେ କାମ କରିଛନ୍ତି କମ୍ଫର୍ଟେବଲ ଅଛନ୍ତି ସେଥିପାଇଁ?
ନାଇଁ, ମୁଁ ଚଏସ୍ କରେ। ନାଇଁ, ଚଏସ୍ ଏଥିପାଇଁ କରେ, ସେଇଟା ହିଁ କହୁଥିଲି, ଆମେ ଜାଣିଛେ ଯେ କେଉଁଠି କେତେ ଭଲ କେତେ ଖରାପ, ସେଇଟା ବି ମୁଁ ଜାଣିଥିଲି। ସେଥିପାଇଁ ଯେହେତୁ ଗୋଟିଏ ଝିଅ ବାପା ମାଆଙ୍କର, ତେଣୁ ଟିକେ ନିଜର ସିକ୍ୟୁରିଟିକୁ ଜଗିକି, ନିଜର କମ୍ଫର୍ଟ ଜୋନ୍କୁ ବାଛିକି, ଆଉ ୱାନ୍ସ ଜଣଙ୍କ, ଯେମିତି ଆପଣ ଜାଣିଥିବେ ନିଶ୍ଚିତ ଆମର ରାଜନାରାୟଣ ପଣ୍ଡା, ତାଙ୍କ ସହିତ କାମ କଲା ପରେ ମୋତେ ଆଉ କେଉଁଠିକି ଯିବା ପାଇଁ ଏତେ ଇଣ୍ଟରେଷ୍ଟ ହେଲାନି, କାରଣ ମୁଁ କମ୍ଫର୍ଟେବଲ୍ ହେଇଗଲି, ବହୁତ କମ୍ଫର୍ଟେବଲ୍।
ରାଜ ଭାଇ ତ ବହୁତ କମ୍ଫର୍ଟେବଲ କରାନ୍ତି। ହଁ,
ଆଉ ସିକ୍ୟୁରିଟି ମେନ୍, ମୋର ଗୋଟେ ଝିଅ ହିସାବରେ ମେନ୍ ଜିନିଷ ହେଉଛି କି ମୋ ସିକ୍ୟୁରିଟି, ମୋତେ ସେଫ୍ଟି ବହୁତ।
ତ ମା ଯାଆନ୍ତି ସାଙ୍ଗରେ ସୁଟିଂ?
ମାମା ବାବା ପ୍ରଥମେ ଯାଇଛନ୍ତି, ବର୍ଷେ ମୋ ସହିତ ଯାଇଛନ୍ତି, ତାପରେ ଧୀରେ ଧୀରେ ଏବେ ମୁଁ ନିଜେ ହିଁ ଏକଲା ଯାଉଛି, କିଛି ଅସୁବିଧା ନାହିଁ।
ଏବେ ପତା ନାହିଁ, ଏବେ ପୁରା ନିଜେ ହ୍ୟାଣ୍ଡେଲ ଏବେ।
ପିଣ୍ଟୁ ଅଛନ୍ତି କଟକରୁ। Good morning.
ନମସ୍କାର।
Everyone.
Good morning sir.
ମୁଁ ପୂଜାର ଭାଇ କହୁଛି।
ଆରେ ଜଗତ ଭାଇ ଆଜି
ଆଚ୍ଛା,
ହ୍ୟାଲୋ।
ରାକ୍ଷୀଟା ପଳେଇଲା ଜଷ୍ଟ।
ଭାଇ
ହଁ, ହ୍ୟାଲୋ।
ରାକ୍ଷୀରେ ତାହେଲେ କ'ଣ ଗିଫ୍ଟ ଦେଇଛନ୍ତି ଏଥରକ?
ହ୍ୟାଲୋ।
ପିଣ୍ଟୁ ଭାଇ।
ଶୁଣି ପାରୁଛନ୍ତି?
ହଁ, ଶୁଣିପାରୁଛି। ମୁଁ ପୂଜାର ଭାଇ କହୁଛି, ପିଣ୍ଟୁ।
ଆଜ୍ଞା, ଆପଣ ଟିଭି ଆଡ଼େ ଅନାନ୍ତୁନି, ଆମ ସହିତ ଟେଲିଫୋନରେ ହିଁ କଥା ହୁଅନ୍ତୁ।
ଆମେ ୟା ଭିତରେ ଅନେକ କଥା ହେଇସାରିଲୁଣି। ଆପଣ
ଆଜ୍ଞା, ହଁ, ମୁଁ କହିବାକୁ ଚାହୁଁଛି, ଆମେ ପୂଜାକୁ ସିରିଏଲରେ କେବେ ଦେଖିବୁ? ଗୋଟେ ଓଡ଼ିଆ ଧାରାବାହିକରେ କେବେ ଦେଖିବୁ?
ଦେଖନ୍ତୁ, ଆଗକୁ ଯଦି ଆପଣମାନେ ବାହାଘର ନ କଲେ ତାହେଲେ ସିନା ସିରିଏଲରେ ଦେଖିବେ। ଆପଣମାନେ ଏପଟେ ଭଉଣୀକୁ ବାହାଘର କରିକି ବିଦା କରିବାରେ ବ୍ୟସ୍ତ ଥିବେ, ସେପଟେ କହିବେ ସିରିଏଲରେ ଦେଖିବୁ।
ଯଦି ତାଙ୍କ ଇନଲସ୍।
ସିରିଏଲରେ କେବେ ଦେଖିବୁ ତାକୁ?
ଓକେ,
ନିଶ୍ଚିତ ନିଶ୍ଚିତ, ଗୋଟେ କନଫର୍ମ ହେଇଛି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କେମିତି କ'ଣ ଡିସାଇଡ୍ କରିନି ଏପର୍ଯ୍ୟନ୍ତ। ଆଉ ଯଦି କଲେ ନିଶ୍ଚିତ ଦେଖିବୁ।
ଏ ବଡ଼ ନା ସାନ?
ନାଇଁ, ସାନ।
ସାନ। ବାଡ଼ିଆ ପିଟା ହୁଅନ୍ତି?
ନା ନା ନା, ଏତେ ଆମେ ଭଲ ଭାଇ ଭଉଣୀ।
ନାଇଁ, ଭଲ ଭାଇ ଭଉଣୀ
ହଁ, ବାଡ଼ା ପିଟା କେବେ ହେଇନୁ, ଆଜି ପର୍ଯ୍ୟନ୍ତ କେବେ ହେଇନୁ।
ଆଚ୍ଛା,
ଆଜି ପର୍ଯ୍ୟନ୍ତ କେବେ ହେଇନି?
ନା, ମୁଁ ଏତେ ଯାଏନି ନା,
କାହା ସେ ଯେହେତୁ ସେ
ଆଚ୍ଛା,
କାରଣ ଏପଟେ ମୁଁ ବିଜି ରୁହେ, ଆଉ ଯେତେବେଳେ ଗଲି ଟିକେ ଦୂରରେ ରହିଲେ।
ଆଉ ତାପରେ ସିଙ୍ଗଲ ଚାଇଲ୍ଡ, ଘର ତ କୁଆଡ଼େ ଛାଡୁନଥିବେ, ଘର ଭିତରେ ରଖୁଥିବେ।
ନା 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 ନା, ସେମିତି କିଛି ନାହିଁ, ପୁରା ଫ୍ରିଡମ୍
ଓକେ,
ତ କୋଉ ଭାଇ ଭଉଣୀଙ୍କ ସହିତ ଭଲ, ମାନେ କୋଉ କଜନଙ୍କ ସହିତ ବହୁତ ଭଲ ପ୍ରାୟ?
ଲାଇଫରେ। ସମସ୍ତଙ୍କ ସହିତ ଭଲ, ଆଉ ସମସ୍ତେ ବହୁତ ଭଲ ପାଆନ୍ତି ଯେତେବେଳେ ଫ୍ୟାମିଲି ଫଙ୍କସନରେ ଆମର ଗେଟ୍ ଟୁଗେଦର।
ତ ଫ୍ୟାମିଲି ଫଙ୍କସନ ଥାଏ ମାନେ ସମସ୍ତେ କହୁଥିବେ, ଆରେ ପୂଜା, ଗୋଟେ ଡାନ୍ସ ଟିକେ କରିଦେଲୁ।
ପୂଜା ଆସିଛି ମାନେ।
ଡାନ୍ସ ମାନେ ମୁଁ ସିରିୟସଲି କହୁଛି, ଏବେ ରିସେଣ୍ଟ ଗୋଟେ ଆମ ମାମୁଙ୍କର ଏନଗେଜମେଣ୍ଟ ଗଲା, ମୁଁ କହୁଥିଲି ନା, କେଉଁ ଅଜା ଆଈ ମାମୁଁ ମାଉସୀ କାହାକୁ ଛାଡ଼ିନି, ସମସ୍ତେ ଆସିକି ଡାନ୍ସ କରିଛନ୍ତି, ସମସ୍ତେ ବି ବହୁତ ଖୁସି। ଆଉ ସମସ୍ତେ କୁହନ୍ତି କି ତୁ ସମସ୍ତଙ୍କ ବାହାଘରେ ନାଚିଲୁ, କିନ୍ତୁ ତୋ ବାହାଘରେ ତୁ ନାଚିପାରିବୁନି।
ନାଇଁ, ଆମେ ଆପଣଙ୍କୁ ନେଇକି ନଚେଇ ଦେବୁ ମଝିରେ। ଆପଣ ଆଗ ନାଚିବେ, ତାପରେ ବାହା ହେଇକି ବାହାକୁ ବେଦୀକୁ ଯିବେ।
ଠିକ୍।
ଜଣେ କଲର ମଧ୍ୟ ଅଛନ୍ତି, surprise caller.
Good morning.
Good morning.
Good morning.
Yes,
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଜାଣିଛନ୍ତି?
Good morning. Hello.
Hello, good morning.
Good morning to you both and Gayatri also.
କଣ
hello.
Gayatri, କଥା ହୁଅ।
ଜାଣିପାରିଲିନି, କିଏ କହୁଥିଲେ?
Hello, good morning.
Good morning.
Good morning ଆଗକୁ କିଛି କହିଲେ ସେ ଜାଣିବେ। ଆପଣ ତିନିଥର ଗୁଡ୍ ମର୍ଣ୍ଣିଂ କହିସାରିଲେଣି।
Sabita Dwivedi Tripathi. Gayatri ପାଇଁ ବହୁତ ଗୁଡ୍ ୱିଶେସ୍।
ଶୁଣିପାର
ଆପଣଙ୍କ ନାଁଟା ସେ ଶୁଣି ପାରୁନାହାନ୍ତି
ନାଁଟା ଶୁଣିପାରିଲିନି।
ସବିତା ଦ୍ୱିବେଦୀ ତ୍ରିପାଠୀ।
ହଁ, ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ମ୍ୟାଡ଼ାମଙ୍କ ଗୀତ ମୁଁ ବହୁତ କରିଛି।
ନମସ୍କାର।
ହଁ,
ନମସ୍କାର, ନମସ୍କାର। God bless you and ବହୁତ ବହୁତ ଗୁଡ୍ ୱିଶେସ୍ ଭବିଷ୍ୟତ ପାଇଁ। ବହୁତ ବଢିଆ ଲାଗେ ତାଙ୍କ ଆକ୍ଟିଂ, ବହୁତ ଖୁସି ଲାଗେ।
thank you, thank you,
ମୁଁ କାଲିର ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦେଖିଥିଲି, ମୁଁ କହିଲି ହଁ, ମୁଁ କଲ୍ କରିବି।
ସବିତା ମ୍ୟାଡ଼ାମ, ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛୁ।
ନୂଆ ଗୀତ ଆଗକୁ କ'ଣ ଆସୁଛି? ଆପଣ ତ ଜଣେ ବରିଷ୍ଠ ଲିରିସିଷ୍ଟ ମଧ୍ୟ, ଗୀତିକାର ମଧ୍ୟ।
ଆଜ୍ଞା ହଁ, ଆସୁଛି ଏମିତି କିଛି କିଛି ଆସୁଛି।
ତ।
ଏବେ ରିସେଣ୍ଟଲି କରିଛନ୍ତି ଗାୟତ୍ରୀ ଗୋଟେ, ମନ୍ଦିର ଯାଇପାରେନି ଏତେ ମୁଁ ବେଶୀ, ସେଇଟା ବି ବହୁତ ବଢିଆ ହେଇଛି ରାଜନାରାୟଣ ପଣ୍ଡାଙ୍କର ଡିରେକ୍ସନରେ।
ଓକେ, ଆଜ୍ଞା
ଆଉ ଗାୟତ୍ରୀ ବହୁତ ଗୁଡେ କରିଛନ୍ତି ଆଉ ଭାରି ସୁନ୍ଦର ଲାଗେ ତାଙ୍କର।
ଆଜ୍ଞା
ଅଲଗା ଲିରିସିଷ୍ଟ ମାନଙ୍କର ଗୀତ ବି ଯେତେବେଳେ ଦେଖେ ତାଙ୍କର, ମୁଁ ମନ ଦେଇକି ଦେଖେ, ଭାରି ସୁନ୍ଦର ଲାଗେ ମତେ ତାଙ୍କର Acting ଗୁଡ଼ିକ।
thank you, thank you madam.
ଆଜ୍ଞା,
ଏବେ ରିସେଣ୍ଟଲି ଦେଖୁଥିଲି ତାଙ୍କର ଗୋଟେ ଦିନେ ମାନେ ମନ୍ଦିର ଆଗରେ ଯୋଉ ଓଡ଼ିଶୀ ନାଚର ଗୋଟେ କିଛି ଝଲକ ଥାକି, ସେଇଟା ମତେ ବହୁତ ଭଲ ଲାଗେ ତାଙ୍କର।
ଯାହା ହଉ,
ସେଥିପାଇଁ ମେନଲି ତାଙ୍କୁ ବହୁତ ଗୁଡ୍ ୱିଶେସ୍ ପାଇଁ ମୁଁ ଆଜି ଫୋନ କରିଛି।
ଧନ୍ୟବାଦ ମ୍ୟାଡ଼ାମ, ଏମିତି ଆଶୀର୍ବାଦ କରୁଥାନ୍ତୁ।
thank you, thank you.
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଆଶୀର୍ବାଦ ଏମିତି ଥାଉ ଏବଂ ଆପଣ ବି ମଧ୍ୟ ଏମିତି ଗୀତ ଲେଖା ଚାଲିଥାଉ।
ଆଚ୍ଛା,
ପଣା ସଂକ୍ରାନ୍ତିରେ ବୋଧେ ଜନ୍ମ?
ଆଜ୍ଞା, ଆପଣ ତ ପୁରା ମୋର ଡିଟେଲ୍ସ ବାହାର କରିଦେଇଛନ୍ତି।
ପଣା ସଂକ୍ରାନ୍ତି ଗୋଟେ ବହୁତ ବଢ଼ିଆ ଦିନରେ ଜନ୍ମ ନେଇଛନ୍ତି ଏବଂ ସେଦିନ ଯେହେତୁ ପରିବର୍ତ୍ତନର କଥା ଥାଏ, ବିଷୁବ ସଂକ୍ରାନ୍ତିର କଥା ଥାଏ, ତ ନିଜ ଭିତରେ କେତେ ରାଗ ଆପଣ ରଖନ୍ତି?
ହୁଁ ହୁଁ ହୁଁ। ନାଇଁ, ଏତେ ବହୁତ ବେଶୀ ନୁହେଁ କି ବହୁତ କମ୍ ବି ନୁହେଁ।
ରାଗିକି ସବୁ କ'ଣ ସବୁ ଘଟଣା ଦୁର୍ଘଟଣା ଘଟେଇଛନ୍ତି?
ନାଇଁ, ରାଗ ତ ଏତେ ବେଶୀ ନଥିଲା ମୁଁ କହିବି। ବାବା ଯେତେବେଳେ, ନାଇଁ, ଏବେ ଟିକେ ଟିକେ ମୁଁ ସେଇଟା ଅବଜର୍ଭ କରୁଛି।
ନଥିଲା, ଏବେ ପଶିଗଲେଣି,
ଯେତେବେଳେ ବାବା ଥିଲେ, ଆପଣ ଏମିତି କିଛି କହିଦେବେ, ମୁଁ ସଡ଼ନ୍ କିଛି କହିପାରିବିନି। ଜାଣୁଥିବି ଯେ ଭୁଲ କଥା କହୁଛନ୍ତି, ଏଇଟା ଭୁଲ, କିନ୍ତୁ ମୁଁ କହିପାରେନି।
ରିଆକ୍ଟ କରିପାରନ୍ତିନି।
ହଁ, ରିଆକ୍ଟ କରିପାରେନି, ରାଇଟ୍। କିନ୍ତୁ ଏବେ ଧୀରେ ଧୀରେ ମୁଁ ରିଆକ୍ଟ କରିବା ଷ୍ଟାର୍ଟ କରିଛି, ପ୍ରତିବାଦ କରିବା ଶିଖିଛି। ତ ଭୁଲରେ ପ୍ରତିବାଦ କରିବା ଶିଖିଛି। ରାଗଟା ଭଲ ୱେରେ ଆପ୍ଲାଏ କରିଛି, ଖରାପରେ ନାହିଁ।
ତ ଯେତେବେଳେ ପ୍ରଥମେ ପ୍ରଥମେ ଷ୍ଟେଜ କଲେ, ନୂଆ ନୂଆ ଯେତେବେଳେ ଷ୍ଟେଜ କଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ, କେମିତି ଥିଲା?
ହୁଁ। ନୂଆ ନୂଆ ଯେତେବେଳେ ମାନେ ନାଇଁ, ଷ୍ଟେଜ୍ ଫିୟର ନଥିଲା।
ଫିୟର ଥିଲା? ଷ୍ଟେଜ ଫିୟର, ଟିଭି ଫିୟର ସବୁ କେବେ ଥିଲା? କେବେ ନଥିଲା।
ଷ୍ଟେଜ୍ ଫିୟର ନଥିଲା। ଛୋଟବେଳ କଥା କହୁଛନ୍ତି ନା? ହଁ, ଛୋଟବେଳରେ ତ ଏତେ ଷ୍ଟେଜ୍ ଫିୟର ମୋର ନଥିଲା। ଆଉ ବାବା ମାମା।
ବଟ୍ ଏମିତି କରିବା ଯେତେବେଳେ ଲୋକ ସବୁ ଦେଖୁଥିବେ, ଦର୍ଶକ, ତାଙ୍କ ସାମ୍ନାରେ ଯାଇକି ପ୍ରେଜେଣ୍ଟ କରିବା ଭଲ ଲାଗେ।
ହୁଁ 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 ନାଇଁ, ସେଇଟା ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଏମିତି ବି ଆପଣ ଛୁଆବେଳେ ନା ଏମିତି ରାସ୍ତାରେ କହିବେ ତୁ ନାଚ, ମୁଁ ନାଚିଦେବି। ସେମିତି ଲାଜ ବୋଲି, ସତରେ ଲାଜ ବୋଲି କିଛି ଏବେ ବି ଲାଜ ଲାଗୁନି।
ଏବେ ଲାଜ ଲାଗୁଛି? ଓକେ, ଗ୍ରେଟ୍। ସେଇଟା ନ ଲାଗିବା ଦରକାର ଜଣେ ନୃତ୍ୟ ଶିଳ୍ପୀ ପାଇଁ।
ସେଇଟା ଗୋଟେ ରହିବା ଦରକାର। ଆଉ ଯେତେବେଳେ କ୍ୟାମେରା ଫେସ୍ କଲେ, because stage ଆଉ କ୍ୟାମେରା ଭିତରେ ବହୁତ ଫରକ, ଆପଣଙ୍କୁ ଏତିକି ଆଙ୍ଗେଲ ଭିତରେ ରହିବାକୁ ପଡ଼ିବ, ହାତ ବାହାରକୁ ଯାଇପାରିବନି।
ହଁ, ହୁଁ ହୁଁ ହୁଁ
ଆଉ ଓଡ଼ିଶୀ ବାଲାଙ୍କର ସେ ବହୁତ ପ୍ରୋବ୍ଲେମ୍, ହାତ ଏମିତି ହଲେଇ କଥା ହେବା, ଇଏ କରିବା, ସେଇଟା ପ୍ରୋବ୍ଲେମ୍ ହେଇଥିଲା?
ପଳାଏ। ହଁ, ନା, ମୋର କ୍ୟାମେରା ଫିୟର ବି ନଥିଲା, କ୍ୟାମେରା ଫିୟର ନଥିଲା। ମୁଁ ଆରାମସେ କାମ ଗୁଡ଼ା ମୋର ବହୁତ ସ୍ମୁଥଲି ହେଇଛି।
ଫର୍ଷ୍ଟ କାମ କୋଉଟା ଥିଲା ଆପଣଙ୍କର?
ମୁଁ ଦେବଦାସୀ। ଆଉ ଗୋଟେ ମୋ ଲାଇଫରେ କୋଇନ୍ସିଡେନ୍ସ ମୁଁ କହିବି ନିଶ୍ଚିତ, ମୁଁ ଯେତେବେଳେ ମୋର ଓଡ଼ିଶୀ ପରଫର୍ମାନ୍ସ ଷ୍ଟାର୍ଟ କଲି ଫର୍ଷ୍ଟ, ଜଗନ୍ନାଥଙ୍କ ମନ୍ଦିରରେ, ଜଗନ୍ନାଥଙ୍କ ସମ୍ମୁଖରେ, ଭକ୍ତି ପସରା, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରିଣୀ ସଂଘ ଅଛି ଭକ୍ତି ପସରା, ସେଇଠୁ ମୁଁ ଆରମ୍ଭ କରିଥିଲି ଶ୍ରୀଗୁଣ୍ଡିଚା ଦିନ,
ହଁ,
ବାহ, ଚମତ୍କାର।
ବଢ଼ିଆ ଦିନରେ ଆରମ୍ଭ କରିଥିଲି। ଆଉ ସେମିତି ଯେତେବେଳେ ସୁଟିଂରେ ପ୍ରଥମ କାମ ପାଇଲି, ସେଇଭଳି ମୋର ମିଶିଗଲା। ସେମିତି ଜଗନ୍ନାଥଙ୍କ ସମ୍ମୁଖରେ RCM ମନ୍ଦିରରେ ଥିଲା ଦେବଦାସୀ, ମୋତେ ଦେବଦାସୀ କରିଦେ ଗୋଟେ ଗୀତ ଥିଲା, ବହୁତ ଭଲ ଲାଗିଥିଲା। ଆଉ ଆଜି ବି ଆସିକି ଏଠି ବସିଛି ଆଉ ଭଲ ଦିନରେ।
ନନ୍ଦ ଉତ୍ସବ।
ତେଣୁ କେଉଁଠି ନା କେଉଁଠି ମୋତେ ଲାଗେ କି ଭଗବାନଙ୍କ ସହିତ ଯୋଡ଼ି, ହଁ, ଭଗବାନଙ୍କ ସହିତ ରହିକି ତାଙ୍କ କାମ କରିବା ପାଇଁ, ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ନିଶ୍ଚିତ।
ଏଇଟା ଜଗନ୍ନାଥ ଚାହୁଁଛନ୍ତି କିଛି ଗୋଟେ ବ୍ଲେସିଂ।
ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଶିକ୍ଷକତା ମଧ୍ୟ କରିଥିଲେ ଆପଣ, ଶିକ୍ଷକତା, କିନ୍ତୁ ଏବେ ଆଉ ଶିକ୍ଷକତା କରୁନାହାନ୍ତି।
ହୁଁ ହୁଁ ହଁ
ତାର କ'ଣ କାରଣ ରହିଲା?
କାହିଁକି ମାନେ ଡ୍ୟାନ୍ସ
ଏବଂ ଗୋଟେ ସ୍କୁଲରେ ଟିଚର ଥିଲେ ବୋଧେ, ଯାଜପୁରରେ ଥିଲେ ବୋଧେ
ହଁ, ଦିଲ୍ଲୀ ପବ୍ଲିକ ସ୍କୁଲରେ ମୁଁ ଟିଚର ଥିଲି। ତା ପୂର୍ବରୁ ଚୌଦ୍ୱାରରେ ସେଣ୍ଟ ଜାଭିୟର ହାଇସ୍କୁଲରେ ବି ଟିଚର ଥିଲି।
ଆଜ ଡାନ୍ସ ଟିଚର।
ହଁ, ଆଜ୍ ଅ ଡାନ୍ସ ଟିଚର।
ମାନେ ହଁ,
କିନ୍ତୁ ଯେତେବେଳେ ଦିଲ୍ଲୀ ପବ୍ଲିକ ସ୍କୁଲରେ ମୁଁ ଜବ୍ କରିଥିଲି, ସେତେବେଳେ ଡାନ୍ସ ଟିଚର ୱିଥ୍ ଓଡ଼ିଆ ବି ପିଲାମାନଙ୍କୁ ପଢ଼ଉଥିଲି।
ଆଚ୍ଛା,
କିନ୍ତୁ ସମୟ ହିସାବରେ ଦେଖିବାକୁ ଗଲେ, ଯେହେତୁ ମୋର ପଢ଼ା ଚାଲିଛି, MPhil ମୁଁ ପଢ଼ୁଛି, ତେଣୁ ମ୍ୟାନେଜ୍ କରିହେଲାନି। କାରଣ ଯାଜପୁରରେ ଜବ୍, ଏଠି ଆମର ଖୋର୍ଦ୍ଧାରେ କଲେଜ କ୍ଲାସ୍ ପାଇଁ ବି ଏତେ ସମୟ ଦେଇ ହେଲାନି, ପୁରା ଅପୋଜିଟ୍ ହେଇଗଲା, ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଲା।
ପୂର୍ବ ପଶ୍ଚିମ ପୁରା ହେଇଯାଉଛି।
ତା ସହିତ ମୋର ଓଡ଼ିଶୀ ଡାନ୍ସ ପରଫର୍ମାନ୍ସ, ସୁଟିଂ, ଏସବୁକୁ ମିଶାଇଲା ବେଳକୁ କେଉଁଠି ନା କେଉଁଠି ମୁଁ ଦେଖିଲି ଯେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏବେ ଟିକେ ଗ୍ୟାପ୍ ଦେଇଛି।
ଜବ୍ ଛାଡ଼ି ଦେଇଛନ୍ତି,
ଆଗକୁ, ହଁ, ଜବ୍ ଛାଡ଼ିକି ଏବେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦେଉଛି। ସମୟ ପରିସ୍ଥିତି ପୁଣି କଲେ।
ଖାଲି ପଢ଼ାପଢ଼ିରେ? ୟା ଭିତରେ ତ ବାହାଘର ପ୍ରସ୍ତାବ ବି ଆସିବା ଆରମ୍ଭ ହେଇଯାଇଥିବ।
ଡ୍ୟାନ୍ସ
ହଁ, ଚାଲିଛି, ଦେଖାଯାଉ କ'ଣ ହେଉଛି।
ହଁ, ମାନେ ଆପଣ ପ୍ରେମ କରିନାହାନ୍ତି?
ନାଇଁ ଭାଇ, ପ୍ରେମ କରି ହେଲାନି।
କେମିତି ହେଲାନି?
ମୋତେ ସମସ୍ତେ ସେଇ କ୍ୱେଶ୍ଚନ୍ ପଚାରନ୍ତି, କିନ୍ତୁ
ମାନେ କେହି ପ୍ରପୋଜ କରିନାହାନ୍ତି?
ଆପଣଙ୍କ ଡ୍ୟାନ୍ସରେ କେହି ବି ବହୁତ ଆସିଥିବ, ଏମିତି କେବେ ହବ?
ନାଇଁ, ପ୍ରପୋଜ ବହୁତ କରିଛନ୍ତି, ବହୁତ। ସେ ଏଇଟା ପସିବଲ୍ ନୁହେଁ, ବହୁତ ଆସିଛି।
ହଁ,
କିନ୍ତୁ ଏଇଟା ଗୋଟେ ଜିନିଷ, ମୁଁ ଘରେ ସବୁ କଥା ସେୟାର କରେ। ମୁଁ ଡାଇରେକ୍ଟ ଦେଖେଇଦିଏ, ମାମା ଦେଖିଲୁ ଏଇ ପୁଅଟା ଭଲ ଅଛି ଆଉ ଏ ମୋତେ ପ୍ରପୋଜ କରିଛି, କ'ଣ କରିବା?
ଯଦି ଭଲ ନ ଲାଗୁ, ଯଦି ମାମା ନାହିଁ କରିବେ ତାହେଲେ ସେ କ୍ୟାନସେଲ।
ନାଇଁ, ସେମିତି ନାହିଁ, ଗୋଟେ ଫ୍ରେଣ୍ଡଲି ଆମେ ସେୟାର କରେ ନା, ଦେଖିଲୁ ଏଇ ପୁଅଟା ଭଲ ଲାଗୁଛି, କ'ଣ କରିବା, କେମିତି, ଗୋଟେ ଫ୍ରେଣ୍ଡ ସହିତ ଆମେ ଯେମିତି ସେୟାର କରୁ କରେ। କିନ୍ତୁ ଭାଇ ଆକ୍ଚୁଆଲି ଏଥିପାଇଁ ମୁଁ ବଢ଼େଇ ପାରିନି ପ୍ରେମରେ, କାରଣ ପ୍ରେମ ଛଡ଼ା ଆହୁରି ବହୁତ କିଛି ଅଛି। ଯେମିତି ବାପା ମାଆଙ୍କ ସହିତ ଆମେ ଗୋଟେ ରିଲେସନସିପ୍ ମେଣ୍ଟେନ୍ କରୁଛେ ନା, ତାଙ୍କୁ କିଛି ସମୟ ଦେଉଛେ, ସେମିତି ଯେହେତୁ ଗୋଟେ ପ୍ରେମ କରିବା, ସେ ପୁଅର ବି କିଛି ଏକ୍ସପେକ୍ଟେସନ୍ସ ରହିବ, ମୋତେ ଟାଇମ୍ ଦେଉ, ମୋ ସହିତ ଟାଇମ୍ ସ୍ପେଣ୍ଡ କରୁ। ତାକୁ ଛାଡ଼ିଦେଲେ ବହୁତ ଜିନିଷ ମୋ ପାଖରେ କରିବା ପାଇଁ।
ଏକ୍ସପେକ୍ଟେସନ କାହାଠୁ ରଖିବା କଥା ନୁହେଁ, ଆପଣ ନିଜ କାମ କରି ଚାଲନ୍ତୁ।
ହଁ, ତ ସେଥିପାଇଁ ସେଇ ସବୁରେ ଏତେ ଆଉ ଧ୍ୟାନ ଦେଇପାରିନି।
ଓକେ, ମାନେ ପୁଅର ଏକ୍ସପେକ୍ଟେସନ ବହୁତ ରହିଯାଉଥିବ, ସେଥିପାଇଁ ସେ ପ୍ରେମ କରିନାହାନ୍ତି। କ୍ୟା ବାତ। ଏବଂ ଅନେକ ଗୁଡ଼ିଏ ସମ୍ମାନର ଅଧିକାରୀ ମଧ୍ୟ ହେଇଛନ୍ତି, ବହୁ ଜାଗାରେ ପୁରସ୍କାର ମଧ୍ୟ ପାଇଛନ୍ତି। ସୋ
ସବୁଠୁ ବଡ଼ କଥା ହେଲା ଦୂରଦର୍ଶନ ବି ଗ୍ରେଡ୍ ହାଇ ଆର୍ଟିଷ୍ଟ ଆପଣ।
ଆର୍ଟିଷ୍ଟ।
ସେ ସମ୍ମାନର କଥା ଯେବେଠାରୁ ଆରମ୍ଭ ହେଲା, ସେଗୁଡ଼ିକ ଆପଣଙ୍କ ପାଇଁ ଓଡ଼ିଶୀ ପ୍ରତି ଆଉ ଟିକେ ବଳିଦାନ ଦେବା ପାଇଁ, ଆଉ ଟିକେ ଓଡ଼ିଶୀ ପ୍ରତି ଭଲ ପାଇବା ପାଇଁ ବଢ଼େଇ ଦେଇଛି।
ଓଡ଼ିଶୀ ନିଜର ପରଫର୍ମାନ୍ସ ଉପରେ ଆଉ ଟିକେ ଦାୟିତ୍ୱ ବଢ଼େଇ ଦେଲା ଯେ ଆହୁରି କେମିତି ମୁଁ ଲୋକମାନଙ୍କୁ ଆହୁରି ମନୋରଞ୍ଜନ କରିପାରିବି, ମୁଖ୍ୟତଃ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କେମିତି କରିହେବ ସେ।
ତ ଆପଣ ନିଜେ ବି ତ କମ୍ପୋଜିସନ କରିବା ପାଇଁ ଭଲ ପାଆନ୍ତି,
ହଁ, ମୁଁ ଏଇଟା ମୋ ଗୁରୁମାନେ କୁହନ୍ତି, ମୋର ଖାସିୟତ ଅନ୍ ସ୍ପଟ୍ ମୁଁ କୋରିଓଗ୍ରାଫି କରିପାରିବି। ଆପଣ କିଛି ବି ଗୋଟେ ଗୀତ ଦେଇଦିଅନ୍ତୁ, ମୁଁ ତାକୁ ଓଡ଼ିଶୀ ଫର୍ମାଟ୍ରେ ପକେଇକି ମୁଁ ନିଶ୍ଚିତ ତାକୁ ପରଫର୍ମ କରିପାରିବି।
ଓକେ, ଯେହେତୁ ଆପଣ କରୁଥିଲେ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ କରୁଥିଲେ, ସେଥିରୁ ସେ ଟେକ୍ନୋଲୋଜିଟା ଆପଣ ଡେଭଲପ୍ କରିଛନ୍ତି ନିଜ ଭିତରେ, ସେ ଟେକ୍ନିକ୍?
ମାନେ ସେଠି ତାହେଲେ ନିଜେ ନିଜେ ଗୀତର ନିଜେ କୋରିଓଗ୍ରାଫି କରନ୍ତି କି?
ହଁ, ମୁଁ ଯେଉଁ ବି ଗୀତ, ଯେତେଟା ଗୀତ ମୋର କରିଛି ଭଜନ ଆଲବମ୍, ସବୁ ନିଜର କୋରିଓଗ୍ରାଫି ହିଁ, ଆଉ ଅନ୍ ସ୍ପଟ୍ ମୁଁ ଗୀତ ଶୁଣେ, ସେଇଠି କୋରିଓଗ୍ରାଫି କରେ, ସେଇଠି ସାଙ୍ଗେ ସାଙ୍ଗେ କରେ।
ତ
ଓ ରାଜ ଭାଇ ଏଇଥିପାଇଁ ଛାଡୁନାହାନ୍ତି,
ଗୋଟେ ପଇସାରେ ଦିଟା କାମ ହେଇଯାଉଛି।
ଗୋଟିଏ ପଇସାରେ ଦିଟା କାମ ହେଇଯାଉଛି ଆଉ।
ଆଉ ଇଭେନ୍ ଯେତେବେଳେ ଗ୍ରୁପ୍ ଥାଏ, ଗ୍ରୁପ୍ କମ୍ପୋଜିସନ୍ ବି ମୁଁ କରେ।
ଆଚ୍ଛା, ସୋ ରାଜ ଭାଇଙ୍କର ଫେଭରେଟ୍ ସେଥିପାଇଁ ଆଉ କଣ।
ତ ସବୁ ତ ଇନ୍ ଫ୍ୟୁଚର ଯୋଉମାନଙ୍କର ନାଁ କହିଲେ, ରଶ୍ମି ମ୍ୟାଡ଼ାମ ହେଲା, ଅରୁପା ମ୍ୟାଡ଼ାମ ହେଲେ, ତ ତାଙ୍କ ଭଳି ସେମିତି କୋରିଓଗ୍ରାଫର ଭଲ ହବାକୁ ଚାହୁଁଛନ୍ତି?
ହଁ। ହଁ, ନିଶ୍ଚିତ ହେବାକୁ ଚାହୁଁଛି, ଆଗକୁ ନିଶ୍ଚିତ ଚାହିଁବି, କାରଣ ତାଙ୍କ ପାଖରୁ ହିଁ ମୁଁ ଏଇସବୁ କୋରିଓଗ୍ରାଫି ସେନ୍ସ ମୋର ଯଦି ଡେଭଲପ୍ ହେଇଥାଏ, ସେଇମାନଙ୍କର କାମ ଦେଖିକି, ସେଇମାନଙ୍କର ନାଚରୁ ଇନ୍ସପାୟାର ହେଇକି କୋରିଓଗ୍ରାଫି ସେନ୍ସ ମୋର ଆସିଛି।
क्या बात है!
ଆଚ୍ଛା, ଯୋଉ ଡ୍ୟାନ୍ସ କଥା କହିଲେ, କୋଉ କୋଉ ଜାଗାକୁ ଆପଣ ମାନେ ଯାଇଛନ୍ତି, ଭିଜିଟ୍ କରିଛନ୍ତି, ମାନେ କିଛି ଡ୍ରିମ୍ ପ୍ଲେସ୍ ଯାଇଥିବେ, ସେଇଠି ପରଫର୍ମାନ୍ସ ଦେଇଥିବେ? ଜଗନ୍ନାଥଙ୍କର ତ ଗୋଟେ ସ୍ୱପ୍ନ ପୂରଣ ହେଇଗଲା, ଆଉ କିଛି ସେମିତି କୋଉ ଜାଗାରେ
ହଁ, ହୁଁ। ନାଇଁ, ସେମିତି ଡ୍ରିମ୍ ପ୍ଲେସ୍ କିଛି ନାହିଁ, କିନ୍ତୁ
ଅଛି କିଛି କି ମତେ ଏଇଠି ଓଡ଼ିଶୀ ପରଫର୍ମାନ୍ସ ଦବାର ଅଛି ଏଇ ଜାଗା?
ହଁ, ନିଶ୍ଚିତ। ମୁଁ ଆମର ଯେତିକି ୱିଦିନ୍ କଣ୍ଟ୍ରି ଭିତରେ ଯେତିକି ହେଲା ମୁଁ କରିଛି, କାରଣ ଆଉଟ୍ ଅଫ୍ କଣ୍ଟ୍ରି ମୁଁ ଏଥିପାଇଁ ଯାଇପାରିନି, ଟିକେ ପଢ଼ା ପାଇଁ। ମୋର ଆଉଟ୍ ଅଫ୍ କଣ୍ଟ୍ରି ବି ଅଫର୍ ଆସିଥିଲା, କିନ୍ତୁ ସେତେବେଳେ ମୋର 10th exam ଚାଲିଥିଲା, ଅନଫର୍ଚୁନେଟଲି ମୁଁ ଯାଇପାରିନଥିଲି। କିନ୍ତୁ ନିଶ୍ଚିତ ଏଇଟା ମୋର ଇଚ୍ଛା ଅଛି।
ଭାରି ମନରେ କଷ୍ଟ ହେଇଥିବ ନା?
ବହୁତ କଷ୍ଟ। ଆଉ ସେଇଟା ଚାରି ପାଞ୍ଚଟା କଣ୍ଟ୍ରି ପାଇଁ ଅଫର୍ ଥିଲା ଆଟ୍ ଏ ଟାଇମ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପାଇଁ ଅଫର୍ ଥିଲା। କିନ୍ତୁ ନିଶ୍ଚିତ ଯଦି ମୋର ଫ୍ୟୁଚରରେ ନିଶ୍ଚିତ ମୋତେ ପୁଣି ଥରେ ଚାନ୍ସ ମିଳେ, ନିଶ୍ଚିତ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ଆମର ନିଜର କଲଚରକୁ ମୁଁ ପ୍ରେଜେଣ୍ଟ କରିବା ପାଇଁ ନିଶ୍ଚିତ ଚାହିଁବି।
क्या बात है! ଅନିଲ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର। କଟି ଯାଇଛନ୍ତି।
କଲ୍ କଟିଯାଇଛି।
I think ହ୍ୱାଟ୍ସଆପ୍ରେ ଯଦି କିଏ ମେସେଜ ପଠେଇଥିବେ ତାହେଲେ ତାଙ୍କର ବି। ଆଚ୍ଛା, ମୁରଲୀ ଅଛନ୍ତି ତାଳଚେରରୁ।
ଓକେ, ତାଳଚେରରୁ। ନମସ୍କାର ପ୍ରଭୁ,
ନମସ୍କାର।
ନମସ୍କାର ଗୁରୁ।
ଭଲ ଅଛନ୍ତି?
ଆଜ୍ଞା, ଏମିତି ଭଲ ଅଛି ଆଉ।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ପ୍ରଶ୍ନ ହେଲା ମୁଇଁ ପଦେ ଗାଇବି ଓଡ଼ିଶୀ ଗୋଟେ।
ଆପଣ ପଦେ ଗାଇବେ? ଓଡ଼ିଶୀ ବିଷୟରେ ଆପଣ
ଆପଣ ଗାଇବେ?
ହଁ, ପଦେ ଗାଇବି ମୁଇଁ।
ପ୍ରଶ୍ନ କରିବେ ନା ଆପଣ ନିଜ କଥା କହିବେ?
ଆଚ୍ଛା, ତାହେଲେ ମୋଟା ସାର୍ ଠିକ ଅଛି କି ନାହିଁ ମୁଁ ଟିକେ ଜାଣିବି ଆଉ।
ସେ କ'ଣ ସିଙ୍ଗର? ସେ କହିବେ ଠିକ ଅଛି ନା ଭୁଲ ଅଛି?
ହଁ ହଉ।
ଆପଣ ବଡ଼ ଚାଲାକ ହେଇଗଲେଣି, ବୁଝିଲେ।
ହଁ, ହଉ, ପଦେ ସାର୍ ଗାଉଛି ମୁଇଁ।
ଗାଆନ୍ତୁ, ଗାଇବେ ବୋଲି ତ କହିଲେଣି। ଆଉ ଆପଣ ଯଦି ହାତରେ କିଛି ଆକ୍ସନ ଦେଖେଇ ପାରିବେ।
ଆଚ୍ଛା ଆଚ୍ଛା,
ବିତିଲା ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି ବିତିଲା ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ।
ଆଚ୍ଛା, ଠିକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବଢିଆ ଯୁଗଳବନ୍ଦୀ ହେଇଗଲା ଆମର।
Thank you.
Thank you. ଆପଣ ସୁସ୍ଥ ଥାନ୍ତୁ ଏବଂ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତେବେ ଆମ ପାଖରେ କିଛି ପ୍ରଶ୍ନ ମଧ୍ୟ ଆସିଛି।
ନିଶ୍ଚିତ।
ଗାୟତ୍ରୀ ଓର୍ଫ ପୂଜାକୁ ମୋର ଜୟଗୁରୁ ସମ୍ଭାଷଣ। ସେ ବହୁତ ଛୋଟରୁ ମୋର ଚିହ୍ନା ଜଣା। ମୋ ଆଙ୍କରିଂରେ ନାଚିଛି ଠାକୁର ଶ୍ରୀ ନିଗମାନନ୍ଦଙ୍କ ମଣ୍ଡପରେ, ସେ ପୁଣି ଆମ ଗାଁରେ ହୋଇଥିବା ବିଭାଗୀୟ ସମ୍ମିଳନୀରେ। ଆମେ ଠାକୁର ନିଗମାନନ୍ଦଙ୍କ ଭକ୍ତ। ଆମର ପ୍ରଥମ ଭେଟି ପୁରୀ ଲୋକନାଥ ରୋଡ ଆଶ୍ରମରେ। ଏତେ ବଡ଼ ହୋଇଗଲାଣି, ତାଙ୍କର ବାପା ଚାଲିଗଲେଣି ଜାଣି ବହୁତ ମର୍ମାହତ। ତାଙ୍କୁ ବହୁତ ବହୁତ ଶୁଭକାମନା, ଠାକୁର ସହାୟ ହୁଅନ୍ତୁ। ସ୍ମାରକ ଚିନୁ, ପବିତ୍ରପଡ଼ା, କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି।
ହଁ, ଜାଣିଲି ଭାଇ, ଜୟଗୁରୁ। ଯଦି ଦେଖୁଛନ୍ତି, ଜୟଗୁରୁ ଜୟଗୁରୁ, ଆଶୀର୍ବାଦ କରୁଥାନ୍ତୁ, ଏମିତି ଆଗକୁ ବହୁତ ଆଗକୁ ବଢ଼ିଚାଲେ।
ସୁମନ୍ତ ମହାନ୍ତି କଲିକତାରୁ ଆପଣଙ୍କ ପାଇଁ ପ୍ରଶ୍ନ କରୁଛନ୍ତି। ସୁପ୍ରଭାତ କେପି ଗୁଡି, thank you. ଗାୟତ୍ରୀଙ୍କୁ ପ୍ରଶ୍ନ, ଜଣେ ନୃତ୍ୟଶିଳ୍ପୀକୁ ପ୍ରତିଦିନ କେତେ ସମୟ ଅଭ୍ୟାସ କରିବା ଦରକାର? ଆପଣ କେତେ ଘଣ୍ଟା ଅଭ୍ୟାସ କରନ୍ତି?
ଗୋଟିଏ
ଅଭ୍ୟାସର ତ କିଛି ସୀମା ନଥାଏ, ବଟ୍ ଆପଣ କେତେ ସମୟ କରନ୍ତି?
ହଁ, ଅଭ୍ୟାସ କହିବାକୁ ଗଲେ ନିଜର ଟାଇମ୍ ଅନୁସାରେ କରିବା ଆବଶ୍ୟକ।
ଆପଣଙ୍କୁ କୋଉ ଟାଇମ୍, ମର୍ଣ୍ଣିଂ ଟାଇମ୍, ଇଭିନିଂ?
ମୋର ମର୍ଣ୍ଣିଂରେ ଷ୍ଟ୍ରେଚିଂ ଏକ୍ସରସାଇଜ ଏସବୁ କରେ, ଆଉ ଇଭିନିଂରେ ଘଣ୍ଟେ 2 ଘଣ୍ଟା ମୁଁ ବାହାର କରିକି ପ୍ରାକ୍ଟିସ୍ କରେ।
ଗାୟତ୍ରୀ, ଗୋଟେ ବଡ଼ କଥା ହେଉଛି ଆପଣ ହୃଷ୍ଟପୃଷ୍ଟ। ନୃତ୍ୟଶିଳ୍ପୀ ମାନେ ହୃଷ୍ଟପୃଷ୍ଟ ହେଲେ ସାମ୍ନା ଲୋକ ଟିକେ ଆଡ଼ ଆଖିରେ ଅନାନ୍ତି। ୟାର ମଧ୍ୟ ଶିକାର ହେଇଥିବେ ଆପଣ ନିହାତି ଭାବରେ।
ମାନେ କହୁଥିବେ ତମେ ତ ଏତେ ନାଚୁଛ, ପତଳା ହଉନ, ଯୋଉ ପତଳା ମୋଟା ସହିତ ନାଚର ଲୋକ ବହୁତ ଲିଙ୍କ କରିଦିଅନ୍ତି,
ସବୁବେଳେ ଏକ୍ସପେକ୍ଟେସନ ଥାଏ ନୃତ୍ୟଶିଳ୍ପୀ ମାନେ।
ଲିଙ୍କ କରିଦିଅନ୍ତି ପ୍ରକୃତରେ, କିନ୍ତୁ ମୋର ଖାଇ ପିଇକି ମୁଁ ହୃଷ୍ଟପୁଷ୍ଟ ନୁହେଁ, ଖାଇବା ବହୁତ କମ୍, କିନ୍ତୁ ଟିକେ ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ଟିକେ ଇଏ ହେଇଯାନ୍ତି, ସେଥିପାଇଁ ହୃଷ୍ଟପୁଷ୍ଟ ମୁଁ ଦେଖାଯାଏ।
ଠିକ ଅଛି, ମାନେ ଏଇ ଏକ୍ସପେକ୍ଟେସନକୁ ନେଇକି ମଧ୍ୟ କେତେବେଳେ ଗୋଟେ ଆଡ଼ ଆଖିର ଶିକାର ହେଇଛନ୍ତି ଆପଣ?
ନା, ଏତେ ଶିକାର ହେଇନି, କାରଣ ମୋର ପରଫର୍ମାନ୍ସଟା ବହୁତ ଭଲ ଥାଏ, ତେଣୁ ମେ ବି ଆଉ ସିଆଡ଼କୁ ଏତେ କାହାର ଧ୍ୟାନ ଯାଏନି।
ସିଆଡ଼କୁ ଲୋକ ନଜର। ତାପରେ ସେଟା ଆରମ୍ଭ ଆରମ୍ଭରେ ବି ହଉଥିବ, ଏବେ ଏତେ ବର୍ଷ ପରେ ଏବେ ଗାୟତ୍ରୀ
ହଁ, ନାଇଁ, ମୋର ଏତେ ବି ଜାଣିବାରେ ଏତେ ବି ମୁଁ ହୃଷ୍ଟପୁଷ୍ଟ ନୁହେଁ ଯେ ଆଡ଼ ଆଖି।
ନାଇଁ, ଆପଣ ବହୁତ ଓକେ, ଆପଣଙ୍କ ପାଇଁ ବହୁତ ସୁନ୍ଦର ପ୍ରଶ୍ନଟି ଆସିଛି। ଡକ୍ଟର ସଞ୍ଜୀବ କୁମାର ଦାସ ଲେଖିଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ, ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି ଆଣ୍ଡ ଆମକୁ ଗୁଡ୍ ମର୍ଣ୍ଣିଂ କହିଛନ୍ତି। Thank you, Doctor Sanjeev. Can she tell me what kind of person required for her marriage? କିଭଳି ପାତ୍ର ଖୋଜୁଛନ୍ତି ଆପଣ?
କୁହନ୍ତୁ, ଡ୍ୟାନ୍ସର, ସିଙ୍ଗର?
ସୁନ୍ଦର ପ୍ରଶ୍ନଟିଏ, ଉତ୍ତର ରଖିବେ କ'ଣ?
ମୋର ସେ କ୍ୟାରିୟର ଭିତରେ ଏମିତି ଡିରେକ୍ଟଲି ପବ୍ଲିକଲି ମୁଁ ଏମିତି ପାଇନଥିଲି।
କୁହନ୍ତୁ, ଆଜି କୁହନ୍ତୁ କେମିତି ଦରକାର?
ବାସ୍ ଏତିକି କହିବି, ଜଣେ ସୁନ୍ଦର ମଣିଷଟେ ହେଇଥିବା ଦରକାର।
ମାନେ ଦେଖିବାକୁ ସୁନ୍ଦର ନା ଭିତର ସୁନ୍ଦର?
ନାଇଁ, ହୃଦୟଟି ବହୁତ ସୁନ୍ଦର ହେଇଥିବା ଦରକାର।
ଅସୁନ୍ଦର କଳା ହେଲେ ଚଳିବ ତ?
ନାଇଁ,
काले ऐसे କହିବ ନା, हम काले है तो क्या हो, दिल वाले।
ନାଇଁ, ହଁ, ଆଉ ମେନ୍ ହେଲା ସୁନ୍ଦର ହୃଦୟଟେ ତାର ଥିବ, ଆଉ ଇମ୍ପୋର୍ଟାଣ୍ଟ ହେଉଛି ମୋର ପ୍ରଫେସନକୁ ସମ୍ମାନ ଦେଉଥିବେ, ବୁଝିପାରୁଥିବେ ମୋର ପ୍ରଫେସନକୁ।
ଠିକ ଠାକ ଦେଖିବାକୁ ଥିବେ। ଓକେ, ତାମାନେ ତାଙ୍କ ଭିତରେ ସେମିତି ଗୋଟେ କଳା ଥିଲେ ସେ ଆପଣଙ୍କ କଳାକୁ ବୁଝିପାରିବେ।
ହଁ, ନିହାତି। କଳା ଥିବା ନଥିବା ତ ଅଲଗା, କିନ୍ତୁ ଗୋଟେ ସାମ୍ନାବାଲା ଜଣେ କଳାକାର, କଳାକାରର କଳାଟାକୁ ସମ୍ମାନ ଦେଇ ଶିଖିଥିବେ। ଯେହେତୁ ସେ ବି ଜଣେ କାହାର ପୁଅ, ସେଥିପାଇଁ ନିହାତି ଆଶା କରିବି ନିଶ୍ଚିତ ଭାବରେ ଯେ ତାଙ୍କ ଫ୍ୟାମିଲି ବି ସେମିତି ଟିକେ ଲଭିଂ କେୟାରିଂ ହେଇଥିଲେ ନିଶ୍ଚିତ ମୁଁ ଆରାମସେ ଆଡ଼ଜଷ୍ଟ କରିପାରିବି।
ଓକେ, ଯୋଉ ବହୁତ ବଢିଆ କଥାରେ କହିଲେ ଆଡଜଷ୍ଟ କରିପାରିବେ। ଡକ୍ଟର ସଞ୍ଜୀବ, ଯଦି ସେଭଳି ପ୍ରସ୍ତାବ ଆପଣ ପାଆନ୍ତି ତାହେଲେ ନିଶ୍ଚିତ ପହଞ୍ଚେଇ ପାରିବେ। Thank you very much.
Number ତ ଜାଣିଛନ୍ତି, ସେଇଥିରେ ଦେଇପାରିବେ ପ୍ରସ୍ତାବଟା। ଆଣ୍ଡ ବହୁତ ସାରା କଥା ଭିତରେ ଏତିକି ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଏ ଯୋଉ ଭିଡ଼ ଭିତରେ ଯେମିତି ଆପଣ କହିଲେ ଯେତେବେଳେ ନୂଆ ନୂଆ ଯାଉଥିଲେ ଜେଲେସିର ଗୋଟେ ରହୁଥିଲା ମାହୋଲ, ଏବେ ପ୍ରତ୍ୟେକ ଦିନ ଦେଖୁଛନ୍ତି ଆମେ ଜଣେ ଓଡ଼ିଶୀ ଡ୍ୟାନ୍ସର ବାହାରୁଛନ୍ତି।
ହୁଁ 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 ହଁ।
ଏବଂ
ଏଇଟା ଗୋଟେ ସୁବିଧା ହେଇଯାଇଛି ଲୋକଙ୍କୁ କି ପରଫର୍ମାନ୍ସ ଦେଇଦେବେ, ପଇସା କମେଇଦେବେ, ନିଜର ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଦେବେ।
ହୁଁ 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 ହୁଁ
ତ ଏଇ ଯୋଉ ରେସ୍ରେ ଓଡ଼ିଶୀର ମାନଟା ରହୁଛି ବୋଲି ଲାଗୁଛି?
ନାଇଁ, ନିଶ୍ଚିତ କହିବି, ଆଗରୁ ଗୋଟେ ଗୁରୁ ଶିଷ୍ୟର ପରମ୍ପରା ଥିଲା। ଶିଷ୍ୟମାନେ ଗୁରୁଙ୍କୁ ବହୁତ ଭକ୍ତି କରୁଥିଲେ, ଗୋଟେ ଅଲଗା ମାହୋଲ ଥିଲା। ଓଡ଼ିଶୀ କହିଲେ ମନ ଭିତରେ ଅଟୋମେଟିକାଲି ଗୋଟେ ସମ୍ମାନ ଚାଲି ଆସେ। କିନ୍ତୁ ନିଶ୍ଚିତ ସତ କଥା, ନିରାଟ ସତ୍ୟ କହିବାକୁ ଗଲେ, ଯେମିତି ଆପଣ କହିଲେ ପ୍ରତିଦିନ ଗୋଟେ ଓଡ଼ିଶୀ ଡାନ୍ସର ବାହାରୁଛନ୍ତି, ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶୀ ନୃତ୍ୟର ମୂଲ୍ୟବୋଧ ଧୀରେ ଧୀରେ କମି କମି ଯାଉଛି, ଆଉ ସେ ଗୁରୁ ଶିଷ୍ୟର ପରମ୍ପରାଟା ବଞ୍ଚିକି ରହିପାରୁନି।
କିନ୍ତୁ ବହୁତ ଲୋକ କହୁଛନ୍ତି କି ନାଇଁ, ଏଇଟା ହବା ଫଳରେ ଭଲ ଓଡ଼ିଶୀର ପ୍ରଚାର ପ୍ରସାର ହଉଛି,
ପ୍ରଚାର ପ୍ରସାର ହେଉଛି, କିନ୍ତୁ ଓଡ଼ିଶୀର ମୂଲ୍ୟବୋଧଟା ନିହାତି ଭାବରେ କମି ଯାଉଛି।
ଅଥେଣ୍ଟିସିଟି ରହୁଛି,
କାରଣ ଆମେ ଜଜ୍ କରିପାରୁନେ କି ପ୍ରକୃତରେ ତାଙ୍କ ପାଖରେ ସେତିକି ଓଡ଼ିଶୀର ମୂଲ୍ୟବୋଧ ତାଙ୍କ ଭିତରେ ଅଛି ନା ନାହିଁ। ଆମେ ଦେଖିଲେ ହଁ, ଡାନ୍ସର ପ୍ରୋଗ୍ରାମ ଷ୍ଟେଜ୍ ଦେଇଦେଲେ, ସେ ପରଫର୍ମ କରିଲେ, ପଇସା ନେଇଗଲେ, ଚାଲିଗଲେ। କିନ୍ତୁ ଓଡ଼ିଶୀର ଯେଉଁ ପ୍ୟରିଟି ଥାଏ, ଗୋଟେ ତାର ସୌନ୍ଦର୍ଯ୍ୟତା ଥାଏ, ସେଇଟା ହଁ ରହୁନି ନିଶ୍ଚିତ
ତା ଅଥେଣ୍ଟିସିଟି ଅଛି।
ଓକେ,
ଧୀରେ ଧୀରେ।
ତ ଆପଣ ବି ତ ବହୁତ ପିଲାଙ୍କୁ ଫ୍ରି ଦଉଛନ୍ତି,
ମୁଁ ଫ୍ରି
ଏଜୁକେସନ ଦଉଥିଲେ
ଏଜୁକେସନ ଦଉଛନ୍ତି।
ଏଜୁକେସନ୍ ଦେଇଛି, ବହୁତ ପିଲାଙ୍କୁ ଦେଇଛି। ଏଥିପାଇଁ ଦିଏ, ମୁଁ ମୋ ପାଇଁ ଆଜି ପର୍ଯ୍ୟନ୍ତ କେପି ଭାଇ ସତରେ କହିବି, ଯେତେଟା ଜାଗାରେ ବି ମୁଁ ପରଫର୍ମାନ୍ସ ଓଡ଼ିଶୀର ଦେଇଛି, କେଉଁଠି ବି କେବେ ବି ଆଜି ପର୍ଯ୍ୟନ୍ତ ଡାନ୍ସ ଥ୍ରୁରେ ମୁଁ କେବେ ବି ଇନକମ୍ କରିନି।
ହଉ, ସେମିତି କୁହନି, ସମସ୍ତେ ସେମିତି ଡାକିବେ।
ନା, କେବେ ବି
ହଁ,
ନାଇଁ, କେବେ ବି ମୁଁ ଇନକମ୍ କରିବାକୁ ଟ୍ରାଏ କରିନି ଯେ ମୁଁ ଏଠିକି ଗଲେ ମୋତେ ଏତିକି ପଇସା ମିଳିବ, ମୋତେ ଏଇ ପ୍ରୋଗ୍ରାମ୍ କରିବା ଦରକାର, ସେମିତି କେବେ ଭାବିନି। ଟିକେ ପରଫର୍ମାନ୍ସ ଇଏରେ ଟିକେ ମୁଁ ଚୁଜି ଆଉ
ସବୁଠି ପରଫର୍ମାନ୍ସ ଦିଅନ୍ତି ନାହିଁ।
ଦିଅନ୍ତିନି। ହଁ, ଆଉ ଫ୍ରି ଏଜୁକେସନ୍ ଏଥିପାଇଁ ପିଲାଙ୍କୁ ଦିଏ, ମୋତେ ପିଲାଙ୍କର ଟ୍ୟାଲେଣ୍ଟ ଦରକାର, ନା କି ମୁଁ ତା ଥ୍ରୁରେ ଯାଇକି ପଇସା
ଓକେ,
ବଟ୍ ପିଲାଙ୍କର ଦେଖିବାକୁ ଗଲେ ଟ୍ୟାଲେଣ୍ଟ ଅଛି, ବଟ୍ ଏଇ ଯୋଉ ସହରାଞ୍ଚଳ କଥା ଆମେ କହୁଛେ କେବଳ ସେଇଠି ଅଛି, ଏଇଠି ଭଲ ଇନଷ୍ଟିଚ୍ୟୁଟ୍ ଅଛି, ଏଇଠି ହିଁ ଆପଣମାନେ ରହିଲେ।
ଇନକମ୍ କରିବି। ହୁଁ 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 ହୁଁ
ବଟ୍ ଯୋଉ ଗ୍ରାମାଞ୍ଚଳରେ ପିଓର ଏମିତି ବହୁତ ଲୋକ ଥାଆନ୍ତି, ସେମାନଙ୍କ ପାଖରେ ତ ଇନଷ୍ଟିଚ୍ୟୁଟ୍ ହିଁ ପହଞ୍ଚି ପାରୁନି।
ହୁଁ ହଁ, ହୁଁ।
ତ
ମୁଁ ସେମିତି ହିଁ କିଛି ପିଲାଙ୍କୁ
ମାନେ ଆପଣ ଯୋଉଠି ଅଛନ୍ତି ରଶ୍ମି ମ୍ୟାଡ଼ାମ ବା ତାଙ୍କ ସହିତ କେବେ ଭାବିଛନ୍ତି ଆମେ ସେଭଳିଆ ଗୋଟେ ଦିଟା ପିଲା ଚୁଜ୍ କରିକି ଆଣିବା, ତାକି ସେମାନେ ବି ଯାଇକି ତାଙ୍କ ଜାଗାରେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲି ପାରିବେ?
ମ୍ୟାଡ଼ାମଙ୍କ ସହିତ, ହୁଁ ନାଇଁ, ମ୍ୟାଡ଼ାମଙ୍କ ସହିତ ତ ଏତେ ମୁଁ ଲିଙ୍କଅପ୍ରେ ନ କରି, କାରଣ ମ୍ୟାମ୍ ତ ପଟିଆ, ଭୁବନେଶ୍ୱର ଏସବୁରେ ରହିଲେ। ମୁଁ ଯେଉଁଠି ରହୁଛି ସେଇଟା ଆମର କଲୋନୀ ଟାଇପ୍ର, କିନ୍ତୁ ଗାଁ ସହିତ ଟିକେ କନେକ୍ସନ୍ ଲିଙ୍କଅପ୍ ଅଛି।
ଲିଙ୍କଅପ୍ ରହିଛି, କନେକ୍ସନ ରହିଛି
ହଁ, ତେଣୁ ମୁଁ ସେଇଠି ହିଁ ଏମିତି କିଛି ପିଲାଙ୍କୁ ଚୁଜ୍ କରେ ଯେଉଁମାନେ ପଇସା ଦେଉଛନ୍ତି ଯେମିତି ନର୍ମାଲ୍ ଠିକ୍ ଅଛି, କିନ୍ତୁ ଯେଉଁମାନେ ଦେଇପାରୁନାହାନ୍ତି ଆଉ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମିତି ବହୁତ ପିଲାଙ୍କୁ ମୁଁ ଏଜୁକେସନ୍ ଦେଇଛି, ଆଉ ଭଗବାନଙ୍କ ଦୟାରୁ ବହୁତ ଭଲ ବି ସେମାନେ ପରିବେଷଣ କରନ୍ତି।
ନା କମିଛନ୍ତି।
ହଁ।
ଓକେ, ଆପଣଙ୍କ ପାଇଁ ପ୍ରଶ୍ନ ନୀଲନ ଅନୁଗୁଳରୁ ଲେଖୁଛନ୍ତି, ଭାରତବର୍ଷର ଅନେକ ନୃତ୍ୟଶୈଳୀ ଅଛି, ଆମ ଓଡ଼ିଶୀ ନୃତ୍ୟକୁ ପ୍ରସିଦ୍ଧି ହିସାବରେ ଆପଣ କେଉଁ ସ୍ଥାନରେ ଦେଖୁଛନ୍ତି?
ହୁଁ
ଆପଣଙ୍କ ନୃତ୍ୟଶୈଳୀ ବହୁତ ସୁନ୍ଦର, ଆପଣ ଆହୁରି ପ୍ରସିଦ୍ଧି ଲାଭ କରନ୍ତୁ। ଜୟ ଜଗନ୍ନାଥ। ତ Odissi ନୃତ୍ୟକୁ ଆଗାମୀ ଦିନରେ କୋଉଠି ଦେଖୁଛନ୍ତି?
Thank you.
ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଯେଉଁ କଥା କହିଲେ, କୋଉଠି ନା କୋଉଠି ଟିକେ ମୂଲ୍ୟବୋଧ କମୁଛି, ତ ଆଗାମୀ ଦିନରେ କୋଉଠି ଦେଖୁଛନ୍ତି ଓଡ଼ିଶୀ ନୃତ୍ୟକୁ?
ହୁଁ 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 ଆଗାମୀ ଦିନରେ ଓଡ଼ିଶୀ ନୃତ୍ୟକୁ ବହୁତ ଉଚ୍ଚରେ ଦେଖିବି। ଏଥିପାଇଁ ଦେଖିବି କାରଣ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହି ଆସିଥିଲା, କେଉଁଠି ନା କେଉଁଠି କେତେଜଣ ଶିଷ୍ୟ ଯେଉଁ ଅଥେଣ୍ଟିସିଟି କଥାର କହିଲେ, କେଉଁଠି ନା କେଉଁଠି ସେଇଭଳି ବି ଆଜି ପର୍ଯ୍ୟନ୍ତ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ସେଇମାନଙ୍କୁ ଆଖି ଆଗରେ ରଖିଲେ ମୁଁ ନିଶ୍ଚିତ କହିବି ଯେ ଓଡ଼ିଶୀ ନୃତ୍ୟର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ବହୁତ ଆଗରେ ପହଞ୍ଚିବ ଏବଂ ପ୍ରତ୍ୟେକଟି ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟ ହିଁ ବହୁତ ପ୍ରସିଦ୍ଧି ଲାଭ କରିବ।
ଜ୍ୟୋତ୍ସ୍ନା ଦାସ ମଧ୍ୟ ଆପଣଙ୍କୁ ଶୁଭକାମନା ଜଣାଇଛନ୍ତି ଏବଂ ଯଦି କିଛି ପ୍ରଶ୍ନ ଥାନ୍ତା ଜ୍ୟୋତ୍ସ୍ନା ମ୍ୟାଡ଼ାମ, ତାହେଲେ ବହୁତ ଭଲ ଲାଗିଥାନ୍ତା।
ନମସ୍କାର, ବହୁତ ବହୁତ thank.
ତ ଗୀତ ମଧ୍ୟ ଗାଆନ୍ତି ଆପଣ?
ହଁ, ଗୀତ ଗାଏ। ମୁଁ ଓଡ଼ିଶୀ ଭୋକାଲରେ ବିଶାରଦ କମ୍ପ୍ଲିଟ୍ କରିଛି, କିନ୍ତୁ ନାଚକୁ ଯେହେତୁ ଏତେ ନୃତ୍ୟରେ ଗଲି, ତେଣୁ ଆଉ ଏତେ ସମୟ ମୋତେ ମିଳିଲାନି ନୃତ୍ୟ ସଙ୍ଗୀତ କେଉଁଠି ପରିବେଷଣ କରିବା ପାଇଁ। କିନ୍ତୁ ହଁ, ମୁଁ ଆମର ମୋ ବାବା ନିଗମାନନ୍ଦଙ୍କ ଭକ୍ତ ଥିଲେ, ଆଉ ମୋର ମା, ହଁ, ଆଉ ମା ବି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସହିତ ଏବଂ ମୁଁ ମଧ୍ୟ ସଂଶ୍ଳିଷ୍ଟ ହେଇକି ଅଛି।
ବହୁତ ଜାଗାରେ ତ ଆପଣ ଭଜନ ବି ପରିବେଷଣ କରିଛନ୍ତି।
ସେଇ ସବୁରେ ନିଶ୍ଚିତ ମୋତେ ଭଜନ ଗାଇବା ପାଇଁ।
ତାହେଲେ ତ ଆଜି ଏଠି ଯିବାର ସମୟ ହେଲାଣି, ଆମେ ଚାହିଁବୁ କି ଆପଣ ଗାଇ ଦିଅନ୍ତୁ ଟିକେ ଆମ
ସୁଯୋଗ ମିଳେ ଏବଂ ଗାଆନ୍ତି ମଧ୍ୟ, ତେଣୁ ଆମେ ଚାହିଁବୁ।
ହୁଁ, ନିଶ୍ଚିତ।
ପାଇଁ।
ଆଜି ନନ୍ଦ ଉତ୍ସବ ପାଇଁ ନିଶ୍ଚିତ ଶ୍ରୀକୃଷ୍ଣଙ୍କ ଉପଲକ୍ଷେ ମୁଁ ଗାଇବି। नंद घर आयो गोपाल, बाछेरी देखो थाल, बिरज में लडुआ बटे। नंद घर आयो गोपाल, बाछेरी देखो थाल, बिरज में लडुआ बटे। नंद की आनंद भयो जय कन्हैया लाल की, नंद की आनंद भयो जय कन्हैया लाल की, हाथी घोड़ा पाल की जय कन्हैया लाल की, हाथी घोड़ा पाल की जय कन्हैया लाल की, नंद की आनंद भयो जय कन्हैया लाल की।
क्या बात।
ଆଉ ଗୋଟେ ନିଶ୍ଚିତ ବାବାଙ୍କ ପାଇଁ ମୁଁ, ହଁ।
ଦି ଲାଇନ୍, ଯେହେତୁ ସମୟ ବହୁତ ନିର୍ଦ୍ଦେଶ କଲେ।
ହାତ ଧରି ମୋର ଚାଲି ଶିଖିଲ, ଯେତେ ଅଳି କଲି ସବୁ ସହିଗଲ, ବାପା ବାପା ବାପା, କୋ କଥା ମୋର ତୁମକୁ ଅଛପା, ବାପା ବାପା ବାପା।
ବାପା ଅଛନ୍ତି ଆଖପାଖରେ କୋଉଠି ନା କୋଉଠି, ସେ ତମକୁ ଦେଖୁଛନ୍ତି।
ହୁଁ,
Thank you very much Gayatri, ସମୟ ଦେଲେ ଏବଂ ଆପଣଙ୍କ ଖୋଲା ବହି ଭିତରୁ ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇକି ବହୁତ କଥା କହିଲେ।
ଆଉ ସେ ଫର୍ଦର ଆହୁରି ଅନେକ ଇଭେଣ୍ଟସର, ଓଡ଼ିଶୀର, ଏମିତି ଆଲବମ୍ସର ଫର୍ଦ ଯୋଡ଼ି ହଉ, ସେକେଣ୍ଡ ଇନିଂସ ଆପଣଙ୍କ ମ୍ୟାରେଜ ପରେ ବି ଆହୁରି ଏମିତି ହିଁ ଏମିତି ହସୁଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ।
ଯେଉଁଭଳି ମନ ଲାଖି ବରଟିଏ ଖୋଜିଛନ୍ତି, ସେଭଳି ମନ ଲାଖି ବରଟିଏ ପାଆନ୍ତୁ। Thank you very much. ଆଗାମୀ ଦିନରେ ଭୋଜି ଖାଇବାର ଆଶା ରଖି ଆଜି ପାଇଁ ବିଦାୟ ନେଉଛି, ରହିଲୁ, ନମସ୍କାର।
ନିଶ୍ଚିତ ନିଶ୍ଚିତ, thank you, ନମସ୍କାର।
Thank you so much.
2020ରେ ଗାୟତ୍ରୀ ଆମକୁ ଲେଖିଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ। ଏଇ ହ୍ୱାଟ୍ସଆପ୍ ଯେଉଁଥିରେ ସିଏ ଯୋଗାଯୋଗ କରିଥିଲେ, ସେମିତି ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ, ଏ କାଉଚରେ ବସିପାରିବେ। ହଁ, ପେସେନ୍ସ ରହିବା ଦରକାର, ଅପେକ୍ଷା କରିବା ଦରକାର ଏବଂ ଫଲୋ ଅପ୍ ବି କରୁଥିବା ଦରକାର।
ବାସ୍ ଦେଖୁଥାନ୍ତୁ, ହଁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.